One, welcome back to my YouTube channel Exam Adda 2.0। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି ଇମ୍ପୋର୍ଟାଣ୍ଟ ପେଡ଼ାଗୋଜି କୋଶ୍ଚିନ୍, ଆମର CDP question, child development and pedagogy question discussion କରିବା। ଆପଣମାନଙ୍କର CDPରୁ 30ଟା କୋଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ଆମର ଗୋଟାଏ ମକ୍ ଟେଷ୍ଟ 1। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 75 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 75 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କର OSSTET, B.Ed, CTET, SSD, TGT, ସେବକ ସେବିକା, ଜେଟି ଆଣ୍ଡ ଆପଣ LTR ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, which one of the following is not taken into consideration while preparing the blueprint for a test? ସେ କହୁଛି, ଯେତେବେଳେ ଆମେ ଗୋଟେ ଟେଷ୍ଟ ପାଇଁ ବା ଗୋଟେ ଏକ୍ଜାମ୍ ପାଇଁ ଆମେ ବ୍ଲୁ ପ୍ରିଣ୍ଟ ପ୍ରିପେୟାର କରୁଛନ୍ତି, ତାହେଲେ ଆମେ କେଉଁ କେଉଁ ଜିନିଷକୁ ଆମେ କନସିଡର କରୁଛନ୍ତି, କେଉଁ କେଉଁ ଜିନିଷକୁ ଆମେ କନସିଡର କରୁଛନ୍ତି ଆଉ କେଉଁଟାକୁ କନସିଡର କରୁନାହାନ୍ତି, ସେଇଟାକୁ ଆମେ ନିହାତି ଦେଖିବା ଦରକାର। ଆମେ ଗୋଟେ ଟେଷ୍ଟ ବନାଉଛନ୍ତି, ଟେଷ୍ଟ ପାଇଁ ଆମେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆମେ କ'ଣ କରୁଛନ୍ତି ନା ସେଥିରେ କ'ଣ କ'ଣ ଆମେ କନସିଡର କରୁଛନ୍ତି ସେ ପଚାରିଛି, କେଉଁଟା କନସିଡର କରୁନାହିଁ ସେ ପଚାରିଛି। ତ ଦେଖନ୍ତୁ, ଆମେ ଗୋଟେ ଟେଷ୍ଟ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରିପାରେସନ୍ କରୁଛନ୍ତି, ଫର୍ ଗୋଟେ ଟେଷ୍ଟ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରିପାରେସନ୍ କଲେ ସେଥିରେ କ'ଣ କ'ଣ ରହୁଛି ନା ଆମର ବ୍ଲୁ ପ୍ରିଣ୍ଟରେ ରହୁଛି ଟପିକ୍। ଆମର ଟପିକ୍ ମାନେ କଣ୍ଟେଣ୍ଟ, ଆମର ଟପିକ୍ ବା କଣ୍ଟେଣ୍ଟ ରହୁଛି, ଆମର ବିଷୟବସ୍ତୁକୁ ଫୋକସ୍ କରାଯାଉଛି, କେଉଁ ଟପିକ୍ରୁ କେତେ ଆସିବ କୋଶ୍ଚିନ୍। ତାପରେ ଆମର ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍, ଉଦ୍ଦେଶ୍ୟକୁ ଭିତ୍ତି କରି ମଧ୍ୟ ଆମର ବ୍ଲୁ ପ୍ରିଣ୍ଟ ବନାଯାଉଛି। ତାପରେ ଆମର ଫର୍ମ ଅଫ୍ କୋଶ୍ଚିନ୍ସ ମାନେ ଟାଇପ୍ ଅଫ୍ କୋଶ୍ଚିନ୍ ବା ଫର୍ମ, ଆମର କେଉଁ ଟାଇପ୍ର କୋଶ୍ଚିନ୍ କେତେ ପଡ଼ିବ, ଆପଣମାନଙ୍କର 2 ମାର୍କ କେତେ ପଡ଼ିବ, ଶୂନ୍ୟସ୍ଥାନ ପୂରଣ କେତେ ପଡ଼ିବ, ଦୀର୍ଘ ଉତ୍ତରମୂଳକ କେତେ ପଡ଼ିବ, ସେଇଟାକୁ ମଧ୍ୟ ଆମର ୱେଟେଜ୍ ଦିଆଯାଉଛି। ତ ଆମର କୋଶ୍ଚିନ୍, ଟାଇପ୍ ଅଫ୍ କୋଶ୍ଚିନ୍ ଆଉ ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ ଆଉ କଣ୍ଟେଣ୍ଟ, ଏ ତିନିଟା ଉପରେ ଆମର ଫୋକସ୍ କରାଯାଉଛି ବା ଏ ତିନିଟାକୁ କନସିଡର କରାଯାଉଛି ଯେତେବେଳେ ଆମର ବ୍ଲୁ ପ୍ରିଣ୍ଟ ପ୍ରିପାରେସନ୍ କରାଯାଉଛି। ତ ଆମର ତିନିଟା ଯାକ କରାଯାଉଛି। ସେ କହୁଛି, which is not taken into consideration? କେଉଁଟାକୁ ଆମେ କନସିଡର କରୁନାହାନ୍ତି, କେଉଁଟାକୁ ଆମେ ଗୁରୁତ୍ୱ ଦେଉନାହାନ୍ତି, ୱେଟେଜ୍ ଦିଆଯାଉ ନାହିଁ କେଉଁଟାକୁ ନା ଟିଚିଂ ଟାଇମ୍ ଉପରେ ୱେଟେଜ୍ ଦିଆଯାଏ ନାହିଁ। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ପାଇଁ ଟପିକ୍ ବା କଣ୍ଟେଣ୍ଟ, ଇନଷ୍ଟ୍ରକ୍ସନାଲ୍ ଅବଜେକ୍ଟିଭ୍ ଆଉ ଟାଇପ୍ ଅଫ୍ କୋଶ୍ଚିନ୍ ଉପରେ ଫୋକସ୍ କରାଯାଏ ବା କନସିଡର କରାଯାଏ, କିନ୍ତୁ ଟିଚିଂ ଟାଇମ୍ ପାଇଁ ଆମର କେବେ ବି କନସିଡର କରାଯାଏନି ବ୍ଲୁ ପ୍ରିଣ୍ଟରେ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not a factor of motivation? ସେ କହୁଛି, ମୋଟିଭେସନ୍ର ବା ଅଭିପ୍ରେରଣାର କେଉଁଟା ଗୋଟେ କାରକ ନୁହେଁ? ପ୍ରାଇଜ୍, ଇନସେଣ୍ଟିଭ୍, ପ୍ରେଜ୍, ପ୍ରାକ୍ଟିସ୍। ତ ଦେଖନ୍ତୁ, ମୋଟିଭେସନ୍ର କେଉଁଟା ଗୋଟେ କାରକ ନୁହେଁ? ପ୍ରାଇଜ୍, ଇନସେଣ୍ଟିଭ୍ ଆଉ ପ୍ରେଜ୍, ଏ ତିନିଟା ଯାକ ହେଉଛି କ'ଣ ଆମର? ଏ ତିନିଟା ଯାକ ଆପଣମାନଙ୍କର ଏକ୍ସଟର୍ନାଲ୍ ମୋଟିଭେସନ୍, ଏକ୍ସଟର୍ନାଲ୍ ବା ଏକ୍ସଟ୍ରିନ୍ସିକ୍, ଆମର ଏକ୍ସଟର୍ନାଲ୍ ମୋଟିଭେସନ୍ ବା ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କହିପାରିବା, ବାହ୍ୟ ଅଭିପ୍ରେରଣା ଅଟେ। କିନ୍ତୁ ପ୍ରାକ୍ଟିସ୍ ଗୋଟିଏ ମୋଟିଭେସନ୍ର ଫ୍ୟାକ୍ଟର ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following indicates child's physical growth? ୟା ଭିତରୁ କେଉଁଟା ଗୋଟେ ଚାଇଲ୍ଡର ଫିଜିକାଲ୍ ଗ୍ରୋଥକୁ ଇଣ୍ଡିକେଟ୍ କରୁଛି ବା ସୂଚଉଛି, ଗୋଟେ ଶିଶୁର ଶାରୀରିକ ବୃଦ୍ଧି, ଯେଉଁ ଫିଜିକାଲ୍ ଗ୍ରୋଥ୍, ଶାରୀରିକ ବୃଦ୍ଧିକୁ ବୁଝାଉଛି ବୋଲି ସେ ପଚାରିଛି। ନେଗେଟିଭ୍, କ୍ୱାଣ୍ଟିଟେଟିଭ୍, କ୍ୱାଲିଟେଟିଭ୍, ପଜିଟିଭ୍। ତ ଦେଖନ୍ତୁ, ଫିଜିକାଲ୍ ଗ୍ରୋଥକୁ ଇଣ୍ଡିକେଟ୍ କରୁଛି କେଉଁଟା ନା କ୍ୱାଣ୍ଟିଟେଟିଭ୍। ଫିଜିକାଲ୍ ଗ୍ରୋଥଟା ଗୋଟେ ପରିମାଣାତ୍ମକ। ତ ଅପସନ୍ ନମ୍ବର ବି ହେବ correct answer, quantitative. Next question ରହିଛି, the learning of the ability to behave according to social expectation in the is called social development. The statement is dash. ଏ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? The learning of the ability to behave according to social expectation. ତ ଏଇଟା ଆମର ଏଇଟା ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? ଏଇଟାକୁ ଦେଇଛନ୍ତି କିଏ ଆମର ନା ହରଲକ୍ ଦେଇଛନ୍ତି, ଇ.ବି. ହରଲକ୍। ନେକ୍ସଟ ଦେଇଛି, dash play an important role in the education of student. ସେ କହୁଛି, ଗୋଟେ ଷ୍ଟୁଡେଣ୍ଟର ଏଜୁକେସନରେ କିଏ ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି? ତ heredity, environment, both of the above, none of the above. ଦେଖନ୍ତୁ, ଆମର ଗୋଟେ ଷ୍ଟୁଡେଣ୍ଟ ବା ଲର୍ଣ୍ଣରମାନଙ୍କର ଏଜୁକେସନରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି କିଏ? ହେରେଡ଼ିଟି ଆଣ୍ଡ ଏନଭାୟରମେଣ୍ଟ। ତ ଦୁଇଟା ଯାକ ହେବ, ତ ଅପସନ୍ ନମ୍ବର 3 ହେବ correct answer, both of the above. Next question ରହିଛି, through which amendment of Constitution education has become fundamental rights? ସେ କହୁଛି, ଆମ ସମ୍ବିଧାନର କେଉଁ ସଂଶୋଧନ ନିୟମ ଅନୁଯାୟୀ ଆମର ଏଜୁକେସନକୁ ବା ଶିକ୍ଷାକୁ ମୌଳିକ ଅଧିକାରର ମାନ୍ୟତା ଦିଆଯାଇଛି?
ଆମେଣ୍ଡମେଣ୍ଟ ଆକ୍ଟରେ? ଆମର 86th ଆମେଣ୍ଡମେଣ୍ଟରେ। ଅପସନ୍ ନମ୍ବର ବି ହେବ correct answer, 86th amendment. Next question ରହିଛି, whom the following has not propounded the learning theory? ୟା ଭିତରୁ କିଏ ଆମର ଲର୍ଣ୍ଣିଂ ଥିଓରି ଦେଇନାହାନ୍ତି? ସ୍କିନର, କୋହଲର, ଥର୍ନଡାଇକ୍ ନା ବି.ଏସ୍. ବ୍ଲୁମ୍? ତ ଦେଖନ୍ତୁ, ଆମର ସ୍କିନର ତ ଦେଇଛନ୍ତି କ'ଣ? ଅପେରାଣ୍ଟ କଣ୍ଡିସନିଂ ଥିଓରି ଦେଇଛନ୍ତି, ଲର୍ଣ୍ଣିଂ ଥିଓରି ଦେଇଛନ୍ତି, ଅପେରାଣ୍ଟ କଣ୍ଡିସନିଂ ଲର୍ଣ୍ଣିଂ ଥିଓରି ଦେଇଛନ୍ତି। କୋହଲର ଦେଇଛନ୍ତି ଆମର insightful learning theory, insightful learning theory ଦେଇଛନ୍ତି। ତାପରେ ଆମର ଥର୍ନଡାଇକ୍ ଦେଇଛନ୍ତି trial and error learning theory ଦେଇଛନ୍ତି। କିନ୍ତୁ ବି.ଏସ୍. ବ୍ଲୁମ୍ କୌଣସି ଲର୍ଣ୍ଣିଂ ଥିଓରି ଦେଇନାହାନ୍ତି। ସେ ଆମର ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟକୁ ବର୍ଗୀକରଣ କରିଛନ୍ତି, କାଟେଗୋରାଇଜେସନ୍ କରିଛନ୍ତି। ସେ ଆମର ସେ ଶୈକ୍ଷିକ ଉଦ୍ଦେଶ୍ୟକୁ ବର୍ଗୀକରଣ କରିଛନ୍ତି। ସେ କୌଣସି ଲର୍ଣ୍ଣିଂ ଥିଓରି ଦେଇନାହାନ୍ତି। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Piaget, in which stage of cognitive development hypothetical thinking develops? ସେ କହୁଛି ଯେ ଜିନ୍ ପିଆଜେଟଙ୍କ କଗ୍ନିଟିଭ୍ ଡେଭଲପମେଣ୍ଟର କେଉଁ ଷ୍ଟେଜ୍ରେ ହାଇପୋଥେଟିକାଲ ଥିଙ୍କିଙ୍ଗଟା ଡେଭଲପ୍ ହେଉଛି? କେଉଁ ଷ୍ଟେଜ୍ରେ ଆମର? ସେନ୍ସରି ମୋଟର ନା ପ୍ରି ଅପରେସନାଲ ନା କଂକ୍ରିଟ୍ ଅପରେସନାଲ ନା ଫର୍ମାଲ ଅପରେସନାଲ? ତ hypothetical thinking, reasoning skill, logical ଏସବୁ ଆମର ଡେଭଲପ୍ ହେଉଛି ଫର୍ମାଲ ଅପରେସନାଲ ଷ୍ଟେଜ୍ରେ, ଫର୍ମାଲ ଅପରେସନାଲ ଷ୍ଟେଜ୍ରେ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Abraham H Maslow's hierarchy of needs, which need is on the bottom among the following needs? ତ ଆବ୍ରାହମ ମାସ୍ଲୋଙ୍କର ଯେଉଁ ଆମର ଯେଉଁ ହାୟରାର୍କି ଅଫ୍ ନିଡ୍ ରହିଛି, ହାୟରାର୍କି ଅଫ୍ ନିଡ୍ ରହିଛି, ସେଥିରେ ପାଞ୍ଚଟା ନିଡ୍ ଅଛି। ତ ଟପ୍ରେ ଆମର ସେଲ୍ଫ ଆକ୍ଚୁଆଲାଇଜେସନ୍ ଅଛି, ସେଲ୍ଫ ଆକ୍ଚୁଆଲାଇଜେସନ୍ ଅଛି। ଆଉ ବଟମ୍ରେ ଅଛି କିଏ? ଆମର ଫିଜିଓଲୋଜିକାଲ ନିଡ୍ ଅଛି, ଫିଜିଓଲୋଜିକାଲ ନିଡ୍ ବଟମ୍ରେ ଅଛି। ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍। ବଟମ୍ରେ ଫିଜିଓଲୋଜିକାଲ ନିଡ୍ ଆଉ ଟପ୍ରେ ଅଛି କ'ଣ? ସେଲ୍ଫ ଆକ୍ଚୁଆଲାଇଜେସନ୍ ଅଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ବଟମ୍ ପଚାରିଲେ ଫିଜିଓଲୋଜିକାଲ ନିଡ୍ସ ଲେଖିବେ, ଯଦି ଟପ୍ରେ ପଚାରିବ ତାହେଲେ କ'ଣ ହେବ? ସେଲ୍ଫ ଆକ୍ଚୁଆଲାଇଜେସନ୍ ହେବ, ସେଲ୍ଫ ଆକ୍ଚୁଆଲାଇଜେସନ୍ ହେବ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which type of thinking abilities generally include fluency, flexibility, originality and elaboration? ସେ କହୁଛି ଯେ ଫ୍ଲୁଏନ୍ସି, ଫ୍ଲେକ୍ସିବିଲିଟି, ଅରିଜିନାଲିଟି, ଏଲାବୋରେସନ୍ ଏସବୁ ଆମର ଯେଉଁ ଏବିଲିଟି ଗୁଡ଼ାକ ଆମର କେଉଁ ଟାଇପ୍ ଥିଙ୍କିଂରେ ଥାଏ? ଲାଟରାଲ୍ ଥିଙ୍କିଂରେ ନା ଭର୍ଟିକାଲ୍ ଥିଙ୍କିଂ ନା କନଭର୍ଜେଣ୍ଟ ଥିଙ୍କିଂ ନା ଡାଇଭର୍ଜେଣ୍ଟ ଥିଙ୍କିଂ? ତ ଏସବୁ କେଉଁଥିରେ ଥାଏ ନା ଏସବୁ ଆମର ଏବିଲିଟି ଗୁଡ଼ାକ ଡାଇଭର୍ଜେଣ୍ଟ ଥିଙ୍କିଂରେ ଥାଏ, ବିକ୍ଷିପ୍ତ ଚିନ୍ତନରେ ଥାଏ। ଓଡ଼ିଆରେ ଆମର ଥିବ ବିକ୍ଷିପ୍ତ ଚିନ୍ତନ ଥିବ ବା divergent thinking. Option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, an ideal teacher should give emphasis on which of the following? ସେ କହୁଛି ଜଣେ ଆଦର୍ଶ ଶିକ୍ଷକ କାହା ଉପରେ ଅଧିକ ଗୁରୁତ୍ୱ ଦେବେ? ଅବଜେକ୍ଟିଭ ବେସ୍ଡ ଟିଚିଂ ଉପରେ ନା ଆକ୍ଟିଭିଟି ବେସ୍ଡ ଟିଚିଂ ଉପରେ ନା ଚାଇଲ୍ଡ ସେଣ୍ଟର୍ଡ ଟିଚିଂ ଉପରେ ନା ସବୁଗୁଡ଼ାକ ଉପରେ? ତ ଦେଖନ୍ତୁ, ଜଣେ ଆଦର୍ଶ ଶିକ୍ଷକ, an ideal teacher should be give emphasis on objective based teaching, ଟିଚିଂର ଉଦ୍ଦେଶ୍ୟ ଭିତ୍ତିକ ହେବା ଦରକାର, ତା ଉପରେ ଗୁରୁତ୍ୱ ଦେବେ। ଆକ୍ଟିଭିଟି ବେସ୍ଡ ଟିଚିଂ, ପିଲାମାନେ କେମିତି ଏଙ୍ଗେଜ୍ ହେବେ, ଆକ୍ଟିଭିଟି ଉପରେ ଏଙ୍ଗେଜ୍ ରହିବେ, ତା ଉପରେ କାର୍ଯ୍ୟକଳାପ ଭିତ୍ତିକ ଟିଚିଂରେ। ତାପରେ ଚାଇଲ୍ଡ ସେଣ୍ଟର ଟିଚିଂ। ତ ସବୁଗୁଡ଼ାକ ଉପରେ ଗୁରୁତ୍ୱ ଦେବେ। ତ ଅପସନ୍ ନମ୍ବର ଡି ହେଇଯିବ all of these, all of these. ତ ଅପସନ୍ ନମ୍ବର ଡି ହେଇଗଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is a characteristic of inclusive institution? ସେ କହୁଛି ଇନକ୍ଲୁସିଭ୍ ଇନଷ୍ଟିଟ୍ୟୁସନ୍ ବା ଇନକ୍ଲୁସିଭ୍ କ୍ଲାସରୁମ୍ର କେଉଁଟା ଗୋଟେ କ୍ୟାରେକ୍ଟର ଅଟେ, କେଉଁଟା ଗୋଟେ ଲକ୍ଷଣ ଅଟେ? ଇନକ୍ଲୁସିଭ୍ କ୍ଲାସରୁମ୍ର କେଉଁଟା ଲକ୍ଷଣ ଅଟେ? Arrangement of separate classroom for disabled children. ତ ଦେଖନ୍ତୁ, ତାପରେ ଦେଇଛି meant for general students only, weightage on equality, none of these. ଦେଖନ୍ତୁ, ଇନକ୍ଲୁସିଭ୍ କ୍ଲାସରୁମ୍ର ମୋଟୋ ହେଉଛି ତା ବା ତା'ର ଲକ୍ଷ୍ୟ ହେଉଛି ଯେ ସମସ୍ତଙ୍କୁ, ସମସ୍ତ ପ୍ରକାର ପିଲା, ସେଥିରେ ଜେନେରାଲ ଷ୍ଟୁଡେଣ୍ଟ ରହିବେ, ଡିସେବଲ୍ ଷ୍ଟୁଡେଣ୍ଟ ରହିବେ, ସେଥିରେ ସମସ୍ତ ଷ୍ଟୁଡେଣ୍ଟକୁ ନେଇକି ସମସ୍ତ ନିଡ଼୍ ହିସାବରେ ସମସ୍ତଙ୍କୁ ଗୋଟିଏ ସ୍କୁଲ କ୍ଲାସରୁମ୍ରେ ପଢ଼ାଯିବ। ସମସ୍ତଙ୍କୁ ଗୋଟିଏ କ୍ଲାସରୁମ୍ରେ ଏକାଠି କରିକି ପାଠ ପଢ଼ାଯିବ ଆଉ ସମସ୍ତଙ୍କ ଉପରେ ଗୁରୁତ୍ୱ ଦିଆଯିବ, ସମସ୍ତଙ୍କ ଉପରେ ସମାନ ଗୁରୁତ୍ୱ ଦିଆଯିବ, ସେଇଟାକୁ ଫୋକସ୍ କରୁଛି ଇନକ୍ଲୁସିଭ୍ କ୍ଲାସରୁମ୍। ତ ସେଇଠି କହିଛି arrangement separate classroom for disabled children। ଦେଖନ୍ତୁ, ଇନକ୍ଲୁସିଭ୍ କ୍ଲାସରୁମ୍ରେ ଡିସେବଲ୍ ପିଲା, ଜେନେରାଲ ପିଲା ସବୁ ମିଶିକି ପଢ଼ିବେ, ତ ସେପାରେଟ୍ ତ ହେବନି, ଏଇଟା ଆମର କଟିଗଲା। ତାପରେ meant for general students only, କେବଳ ଜେନେରାଲ ପିଲାମାନଙ୍କ ପାଇଁ ଆମର ଇନକ୍ଲୁସିଭ୍ କ୍ଲାସରୁମ୍ କି? ଏଇଟା ନୁହଁ। ଇନକ୍ଲୁସିଭ୍ କ୍ଲାସରୁମ୍ରେ ଜେନେରାଲ ପିଲା ପଢ଼ିବେ, ସେ ତା ସହିତ ଡିସେବଲ୍ ପିଲା, ଯେଉଁମାନେ ଭିନ୍ନକ୍ଷମ ପିଲା ମଧ୍ୟ ପଢ଼ିବେ, ସମସ୍ତେ ମିଶିକି ପଢ଼ିବେ, ଏକାଠି ପଢ଼ିବେ। ସମସ୍ତଙ୍କ ନିଡ଼୍ ହିସାବରେ ସମସ୍ତଙ୍କୁ ସମାନ ଗୁରୁତ୍ୱ ଦିଆଯିବ। ତ ଏଇଠି ବି ହେବନି। ଆମର କରେକ୍ଟ ଆନ୍ସର୍ ଯିବ ୱେଟେଜ୍ ଅନ୍ ଇକ୍ୱାଲିଟି, ମାନେ ସମସ୍ତଙ୍କୁ ସମାନ ୱେଟେଜ୍ ଦିଆଯିବ ଆଉ ତା ସମସ୍ତଙ୍କର ନିଡ଼୍ ହିସାବରେ, ଆବଶ୍ୟକତା ଅନୁଯାୟୀ ସେମାନଙ୍କୁ ପଢ଼ାଯିବ। ତ ଏଇଠି ଆମର ଅପସନ୍ ନମ୍ବର ସି ହେଇଯିବ correct answer, weightage on equality। ସମସ୍ତଙ୍କୁ ସମାନ ଭାବରେ ଦେଖାଯିବ, ଅପସନ୍ ନମ୍ବର ମାନେ ଗୁରୁତ୍ୱ ଦିଆଯିବ। ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not an open ended item? ସେ କହୁଛି କେଉଁଟା ଗୋଟେ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନୁହେଁ। Which gas is released by tree during a day time? ସେ କହୁଛି ଆମର ଦିନବେଳା ଆମର ଗଛ ବା ବୃକ୍ଷ କେଉଁ ଗ୍ୟାସ୍କୁ ରିଲିଜ୍ କରୁଛି? ତାପରେ what is the function of root? ସେ କହୁଛି ରୁଟ୍ର କାମ କ'ଣ, ମୂଳର କାମ କ'ଣ ସେ ପଚାରିଛି। Write the use of water। Water, ପାଣିର ବ୍ୟବହାର, ଜଳର ବ୍ୟବହାର କ'ଣ ବୋଲି ସେ ବୁଝାଅ ବୋଲି, ବ୍ୟବହାର ଲେଖ ବୋଲି କହିଛି। ତାପରେ how a piece of colour paper can be used? ଗୋଟେ କଲର୍ ପେପର୍ ପିସ୍କୁ ଆମେ କେମିତି ୟୁଜ୍ କରିପାରିବା? ତ କେଉଁଟା ଆମର ଓପନ୍ ଏଣ୍ଡେଡ଼ ନୁହେଁ ସେ ପଚାରିଛି। ତ ଆମର ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ଦିନବେଳା ଗଛ କେଉଁ ଗ୍ୟାସ୍ ଆମର ରିଲିଜ୍ କରୁଛି? ଅଙ୍ଗାରକାମ୍ଳ ରିଲିଜ୍ କରୁଛି ଆଉ ଅମ୍ଳଜାନ ଆମକୁ ଦେଉଛି। ସରି, ଅମ୍ଳଜାନ ସେ ରିଲିଜ୍ କରୁଛି, ଅଙ୍ଗାରକାମ୍ଳ ଆମର ସିଏ ନେଉଛି। ତ କ'ଣ ରିଲିଜ୍ କରୁଛି? ଅମ୍ଳଜାନ ରିଲିଜ୍ କରୁଛି। ଅମ୍ଳଜାନ ରିଲିଜ୍ କରୁଛି, ଯାହାକି ଆମକୁ କାମରେ ଆସୁଛି, ଆଉ ଅଙ୍ଗାରକାମ୍ଳକୁ ସେ ନେଉଛି। ଆମର ବାତାବରଣ ବା ବାୟୁମଣ୍ଡଳକୁ ସେ ବିଶୁଦ୍ଧ କରୁଛି। ସେଥିପାଇଁ ଗଛ ନିହାତି ଆବଶ୍ୟକ। ତ ସେ ଏଇଟା ଆମର କ'ଣ ମନେ ରଖିଥିବେ, ଅମ୍ଳଜାନ କେଉଁ ଗ୍ୟାସ୍, ଏଇଟା କ'ଣ? ଏଇଟା ହେଉଛି ଆମର କ'ଣ ଫିକ୍ସଡ ଆନ୍ସର୍ ଟାଇପ୍ କୋଶ୍ଚିନ୍। ଏଇଟା ଓପନ୍ ଏଣ୍ଡେଡ଼ ନୁହଁ, ଏଇଟା ହେଉଛି ଫିକ୍ସଡ ଆନ୍ସର୍ ଟାଇପ୍ କୋଶ୍ଚିନ୍ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଅଟେ। ତ ଓପନ୍ ଏଣ୍ଡେଡ଼ ନୁହେଁ କେଉଁଟା ନା ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ଏ ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, an effective teacher is one who can। ସେ କହୁଛି କାହାକୁ ଆମେ ଜଣେ ଇଫେକ୍ଟିଭ୍ ଟିଚର୍ ବୋଲି କହିପାରିବା? ଯିଏକି ଆମର କ୍ଲାସରୁମ୍କୁ କଣ୍ଟ୍ରୋଲ କରୁଛି, give more information to less time, କମ୍ ସମୟରେ ଅଧିକ ସୂଚନା ଯିଏ ପ୍ରଦାନ କରୁଛି ତାକୁ ଆମେ କହିବା ଇଫେକ୍ଟିଭ୍ ଟିଚର୍, ନା ଯିଏ ଷ୍ଟୁଡେଣ୍ଟକୁ ପାଠ ପଢ଼ିବା ପାଇଁ ମୋଟିଭେଟ୍ କରୁଛି, ନା କ୍ରିଏଟ୍ ନା କରେକ୍ଟ ଦ ଆସାଇନମେଣ୍ଟ କେୟାରଫୁଲି, ଯିଏକି କେୟାରଫୁଲି ଆସାଇନମେଣ୍ଟକୁ କରେକ୍ଟ କରୁଛି। ତ କ'ଣ ହେବ? କାହାକୁ ଆମେ ଇଫେକ୍ଟିଭ୍ ଟିଚର୍ କହିବା? ଇଫେକ୍ଟିଭ୍ ଟିଚର୍ କାହାକୁ କହିପାରିବା ନା ଯିଏକି ପିଲାମାନଙ୍କୁ, who can motivate students to learn, ପିଲାମାନେ କେମିତି ପାଠ ପଢ଼ିବା ପାଇଁ ମାନେ ମୋଟିଭେଟ୍ ହେବେ, ସେଇଟା ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମୋଟିଭେଟ୍ କରିପାରିବା, ସେଇଟା ହେଉଛି ଗୋଟେ ଇଫେକ୍ଟିଭ୍ ଟିଚର୍ର ମୁଖ୍ୟ ଉଦ୍ଦେଶ୍ୟ ବା ତାକୁ ଇଫେକ୍ଟିଭ୍ ଟିଚର୍ ତାକୁ କହିପାରିବା ଯିଏ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ମୋଟିଭେଟ୍ କରିପାରିବ, ପାଠ ପଢ଼ିବା ପାଇଁ ମୋଟିଭେଟ୍ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, a teacher's most important challenge is। ସେ କହୁଛି ଗୋଟେ ଟିଚର୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜ କ'ଣ ହେବ, କ'ଣ ଅଟେ? To make student do their homework, ମାନେ ପିଲାମାନେ କେମିତି ହୋମୱାର୍କକୁ କମ୍ପ୍ଲିଟ୍ କରିବେ ସେ ତା ଉପରେ, ନା ଆପଣ to make teaching learning process enjoyable, teaching learning process enjoyable କରିବ, ନା to maintain discipline in the classroom, ନା କ୍ଲାସରୁମ୍ରେ ପିଲାମାନଙ୍କୁ ଡିସିପ୍ଲିନ୍, ଶାନ୍ତି ଶୃଙ୍ଖଳା ରଖିବା ପାଇଁ ମେଣ୍ଟେନ୍ କରିବ, ନା to prepare the question paper, ନା କୋଶ୍ଚିନ୍ ପେପର୍ ପ୍ରିପେୟାର କରିବ। ତ ଦେଖନ୍ତୁ, ମୋଷ୍ଟ ଚ୍ୟାଲେଞ୍ଜିଂ କେଉଁଟା ହେଉଛି? A teacher's most challenging, most important challenge ହେଉଛି କେଉଁଟା ନା to make teaching learning process enjoyable। କେମିତି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ଟା ଅଧିକ ଏନ୍ଜୟେବଲ୍ ହେଇପାରିବ, ଆନନ୍ଦଦାୟକ ହେଇପାରିବ, ପିଲାମାନେ ସେଥିରେ ଏନ୍ଜୟ, ମଜା ପାଉଥିବେ, ଆନନ୍ଦ ପାଉଥିବେ, ସେଇଭଳିଆ ମାହୋଲ ବନେଇବା ଦରକାର। ଏଇଟା ହେଉଛି ଗୋଟେ ଟିଚରର most important challenge। Option number B ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the objective of teaching is to। ସେ କହୁଛି ଟିଚିଂର ଅବଜେକ୍ଟିଭ୍ କ'ଣ, ଟିଚିଂର ଉଦ୍ଦେଶ୍ୟ କ'ଣ? Create good citizens, create persons who are useful for society, create socialistic person, all of the above। ଦେଖନ୍ତୁ, ଟିଚିଂର ଉଦ୍ଦେଶ୍ୟ, ଶିକ୍ଷଣର ଉଦ୍ଦେଶ୍ୟ ହେଉଛି ଯେ ଜଣେ ଉତ୍ତମ ନାଗରିକ କ୍ରିଏଟ୍, ସୃଷ୍ଟି କରିବା, ଏଇଟା ତାର ଉଦ୍ଦେଶ୍ୟ ଅଟେ। ଆଉ ଗୋଟିଏ ପର୍ସନ୍ ଏମିତି ବନେଇବ ଯାହାକି ଆମ ସମାଜ ପାଇଁ ୟୁଜଫୁଲ୍ ହେବ, ସମାଜର ସାମାଜିକ କାମରେ ସେ ଆସିବ, ସମସ୍ତଙ୍କ ସମାଜ ପାଇଁ ଭଲ କାମ କରିପାରିବ। କ୍ରିଏଟ୍ ସୋସିଆଲିଷ୍ଟିକ୍ ପର୍ସନ୍ ମାନେ ଗୋଟେ ସାମାଜିକ କାର୍ଯ୍ୟକର୍ତ୍ତା ରୂପେ ତାକୁ ବନେଇବା, ସୋସିଆଲିଷ୍ଟିକ୍ ପର୍ସନ୍ କ୍ରିଏଟ୍ କରିବା। ଏସବୁ ଗୁଡ଼ାକ ଅପସନ୍ ନମ୍ବର ଡି ହେଇଯିବ, ଅଲ୍ ଅଫ୍ the above.
ନେକ୍ସଟ କ୍ୱେଶ୍ଚିନ୍ ରହିଛି, when the child is ready to learn, he learns more quickly and effectively. This principle is given by. ସେ କହୁଛି ଯେ ଯେତେବେଳେ ଗୋଟେ ପିଲା ରେଡ଼ି ଅଛି ଶିଖିବା ପାଇଁ ବା ପଢ଼ିବା ପାଇଁ ପ୍ରସ୍ତୁତ ଅଛି, ସେତେବେଳେ ଯଦି ଆମେ ତାକୁ ଶିକ୍ଷା ଦେବା ବା ପଢ଼େଇବା, ତାହେଲେ ଆମର ଶିକ୍ଷଣଟା ଅଧିକ ଫଳପ୍ରଦ ହେଇପାରିବ ଆଣ୍ଡ ସେ କୁଇକଲି, ଖୁବ୍ ଶୀଘ୍ର ସେ ଗ୍ରହଣ କରିବ ଶିକ୍ଷାଟାକୁ ଏବଂ ପ୍ରଭାବଶାଳୀ ମଧ୍ୟ ହେଇପାରିବ ବା ଫଳପ୍ରଦ ହେଇପାରିବ। ଏଇ ପ୍ରିନ୍ସିପଲ୍ଟା, ଏଇ ସିଦ୍ଧାନ୍ତଟା କିଏ ଦେଇଛନ୍ତି? ଏଇଟା ଆମର କେଉଁଥିରେ ଆସୁଛି? ଏଇଟା ଆମର ଲ ଅଫ୍ ରିଡ଼ିନେସ୍ ଉପରେ ଆସୁଛି। ଲ ଅଫ୍ ରିଡ଼ିନେସ୍, ଆମର ରିଡ଼ିନେସ୍ ଉପରେ ଆସୁଛି। ତ ଏଇଟା କିଏ ଦେଇଛନ୍ତି? ଆମର E.L. ଥର୍ନଡାଇକ୍ ଦେଇଛନ୍ତି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a teacher in classroom should act as a. ସେ କହୁଛି ଗୋଟେ ଟିଚରର ଭୂମିକା କ'ଣ କ୍ଲାସରୁମ୍ରେ, କେଉଁ ଭଳିଆ ଉଚିତ? ମାନେ ଗୋଟେ ଟିଚରର, ଗୋଟେ ଶିକ୍ଷକଙ୍କର କ୍ଲାସରୁମ୍ରେ କେଉଁ ଭଳିଆ ଭୂମିକା ହେବା ଉଚିତ? ପ୍ରୋଗ୍ରେସିଭ୍ ରୋଲ୍ ନା ଅଥରିଟେରିଆନ୍ ରୋଲ୍ ନା ଡେମୋକ୍ରାଟିକ୍ ରୋଲ୍ ନା ଇନଫ୍ଲୁଏନ୍ସିଆଲ୍ ରୋଲ୍? କ'ଣ ହେବ ନା ଆମର ଡେମୋକ୍ରାଟିକ୍ ରୋଲ୍ ହେବା ଦରକାର ଟିଚରର। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, teachers of gifted children need some particular quality they must. ସେ କହୁଛି teacher of gifted children need some particular quality. Teacher gifted ଯେଉଁ ଷ୍ଟୁଡେଣ୍ଟ ରହିଛନ୍ତି ବା ଟ୍ୟାଲେଣ୍ଟେଡ଼ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଖରେ କିଛି ପାର୍ଟିକୁଲାର କ୍ୱାଲିଟି ରହୁଛି। ତ ସେଇଟା କ'ଣ? Be intellectual curious, do not have variety of interest, not willing to expect unusual and diverse questions, not be systematic. ଦେଖନ୍ତୁ, ଚିଲଡ୍ରେନ୍, ପିଲା, ଗିଫ୍ଟେଡ଼ ପିଲାମାନେ ସବୁବେଳେ ସିଷ୍ଟମେଟିକ୍ ଅଟନ୍ତି। ନଟ୍ ଲେଖିଛି, ଏଇଟା ଭୁଲ ହେଲା। ଏଇଟା ସିଷ୍ଟମେଟିକ୍ ସେମାନେ ରହନ୍ତି ଆଉ ସେମାନେ ସବୁବେଳେ ଅନୟୁଜୁଆଲ୍ ଆଣ୍ଡ ଡାଇଭର୍ସ କୋଶ୍ଚିନ୍ ପଚାରିବା ପାଇଁ ୱିଲିଂ। ସେମାନେ not willing ଦେଇଛି, ଅନିଚ୍ଛା ନାହିଁ, ସେମାନେ ୱିଲିଂ ଅଛନ୍ତି, ମାନେ ସେମାନେ ଇଣ୍ଟରେଷ୍ଟ କରୁଛନ୍ତି, ଇଚ୍ଛା କରୁଛନ୍ତି। ସେମାନେ କେବେ ଅସାଧାରଣ ପ୍ରଶ୍ନ ପଚାରିବେ, ଡାଇଭର୍ସ କୋଶ୍ଚିନ୍ ପଚାରିବେ, ଓଲଟା ସିଲଟା କୋଶ୍ଚିନ୍ ପଚାରିକି ସେମାନେ ତା ବିଷୟରେ ଡାଟା ଜାଣିବା ପାଇଁ ଚାହୁଁଛନ୍ତି। ଏଇଟା ନଟ୍ ଦେଇଛି, ତ ଏଇଟା ହେବନି ଆମର, ଏଇଟା ବି ଭୁଲ ଅଛି। ଆଉ do not have variety of interest, ସେମାନଙ୍କର ଇଣ୍ଟରେଷ୍ଟ ବହୁତ ରହୁଛି, କିନ୍ତୁ do not ନେଇଛି, ଭେରାଇଟି ଅଫ୍ ଇଣ୍ଟରେଷ୍ଟ ସେମାନେ ନଥାଉଛି, ଏଇଟା ବି ଭୁଲ ଅଛି। ତ ଆମର କ'ଣ ହେବ ନା ବି ଇଣ୍ଟେଲେକ୍ଚୁଆଲ କୁରିୟସ୍, ସେମାନେ ଉତ୍ସାହିତ ରହନ୍ତି କିଛି, ମାନେ ଇଣ୍ଟେଲେକ୍ଚୁଆଲ ସେମାନେ ରହନ୍ତି, କିଛି ଜାଣିବା ପାଇଁ ଇଚ୍ଛୁକ ରହନ୍ତି, କିଛି ଆମର ଜ୍ଞାନ ଅର୍ଜନ ପାଇଁ ସେମାନେ ସବୁବେଳେ ଇଚ୍ଛୁକ ବା ଉତ୍ସାହିତ ରହନ୍ତି, କ୍ୟୁରିୟସ୍ ରହନ୍ତି। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when a test measures an individual's ability consistently and accurately, then that quality of test is known as. ଦେଖନ୍ତୁ, ଏଇଠି କନସିଷ୍ଟେନ୍ସି ମାନେ ସ୍ଥିରତା। କନସିଷ୍ଟେନ୍ସି ୱାର୍ଡ଼ଟା ଆସିଲା ମାନେ ଆଖି ବୁଜିକି ମାରିବେ, ଏଇଟା ରିଲାଏବିଲିଟି ହେବ, ଯାହାକୁ ଓଡ଼ିଆରେ କୁହାଯାଏ ବିଶ୍ୱସନୀୟତା। ଅପସନ୍ ନମ୍ବର ବି ହେଉଛି correct answer, reliability. Next question ରହିଛି, signal learning is commonly termed as. ସେ କହୁଛି ସିଗ୍ନାଲ ଲର୍ଣ୍ଣିଂକୁ ସାଧାରଣତଃ ଆଉ କ'ଣ କୁହାଯାଏ, ଆଉ କେଉଁ ଟର୍ମରେ କୁହାଯାଏ ବୋଲି କୁହାଯାଏ? ମାନେ ସିଗ୍ନାଲ ଲର୍ଣ୍ଣିଂର ଅନ୍ୟ ନାମ କ'ଣ ବୋଲି ସେ ପଚାରିଛି। Operant conditioning, classical conditioning, chain learning ନା verbal associate learning? Signal learning is commonly termed as classical conditioning. କ'ଣ କୁହାଯାଏ? କ୍ଲାସିକାଲ କଣ୍ଡିସନିଂ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a characteristics of a learning disabled child? ସେ କହୁଛି ଯେଉଁମାନେ ଲର୍ଣ୍ଣିଂ ଡିସେବଲ୍ଡ ଚାଇଲ୍ଡ ଅଛନ୍ତି, ସେମାନଙ୍କର ଲକ୍ଷଣ କ'ଣ? Misreads number 6 as 9, 3 as 8, reverse letter B as D, D as P as Q, and eight letters want as what, what as what, all of the above. କ'ଣ ହେବ? ଦେଖନ୍ତୁ, ଏଇଠି କହୁଛି ଯେ ଲର୍ଣ୍ଣିଂ ଡିସେବଲ୍ଡ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ଲକ୍ଷଣ କ'ଣ? ସେମାନେ ନମ୍ବରକୁ ମିସରିଡ଼୍ କରୁଛନ୍ତି, ଭୁଲ ଭାଲ ପଢ଼ୁଛନ୍ତି। ସେ 6 ଦେଇଥିବ, ତାକୁ 9 ବୋଲି ପଢ଼ି ଦେଉଛନ୍ତି, ଆଉ 3କୁ ସେମାନେ 8 ବୋଲି ପଢ଼ୁଛନ୍ତି। ଆଉ ରିଭର୍ସ ଲେଟର୍, ସେମାନେ ବି ଲେଖିଲା ବେଳେ ବିକୁ ସେମାନେ ଡି, ବିଟାକୁ ଡି ଲେଖି ଦେଉଛନ୍ତି ଆଉ ପିଟାକୁ ସେମାନେ କ୍ୟୁ ଲେଖି ଦେଉଛନ୍ତି। ମାନେ ସେମାନେ କନଫ୍ୟୁଜ୍ ରହିଯାଉଛନ୍ତି। ତାପରେ ଏଇଟ୍ ଲେଟର୍ ୱାଣ୍ଟ ଲେଖିଲେ ସେମାନେ କ'ଣ ହ୍ୱାଟ୍ ଲେଖି ଦେଉଛନ୍ତି, ହ୍ୱାଟ୍ ଲେଖିଲା ବେଳୁ what ଆର୍ ଗୋଟେ ଏଡ଼୍ କରିଦେଉଛନ୍ତି। ଏସବୁ ଯେଉଁ ଗୁଣ ଗୁଡ଼ାକ ଆମ ଏସବୁ ଯେଉଁ ଆମର ଯେଉଁ ଆସୁଛି, ଏଗୁଡ଼ାକ ଯେଉଁ ମିସ୍ ଗୁଡ଼ାକ ହେଉଛି, ଏସବୁ ଏଗୁଡ଼ାକ ଆପଣମାନେ କେଉଁ ଏ ଯେଉଁ ରହୁଛି, ଏଗୁଡ଼ାକ କେଉଁଥିରେ ସେ ପଚାରିଛି ନା ସବୁ ଗୁଡ଼ାକ ବୋଲି ସେ ପଚାରିଛି। ଏଗୁଡ଼ାକ ଆମର କାହାର ନା ଆମର ଜଣେ ଲର୍ଣ୍ଣିଂ ଡିସେବଲ୍ଡ ଚାଇଲ୍ଡ ପାଖରେ ଏ ସବୁ ଗୁଡ଼ାକ ଗୁଣ ଦେଖାଯାଏ। ତ ଅପସନ୍ ନମ୍ବର ଡି ହେଇଯିବ, ଅଲ୍ ଅଫ୍ these above.
ମାନେ ଜଣେ ଲର୍ଣ୍ଣିଂ ଡିଜେବଲ୍ ଚାଇଲ୍ଡ ସେ ରିଡ଼ିଂ କଲାବେଳେ ମିସରିଡ଼ କରିବ, 6କୁ 9 ପଢ଼ିବ, 9କୁ 6 ପଢ଼ିବ, 3କୁ 8 ପଢ଼ିବ, ଆଉ ଲେଟର୍ ରିଭର୍ସ ଲେଟର୍ ସେ ପଢ଼ିବ, ବିଟାକୁ ଡି ପଢ଼ୁଥିବ, ପିଟାକୁ କ୍ୟୁ ପଢ଼ୁଥିବ, ତାପରେ ଲେଟର୍ ଏଡ଼୍ କରି ମଧ୍ୟ ପଢ଼ୁଥିବ, ୱାଣ୍ଟକୁ ସେ ହ୍ୱାଟ୍ ପଢ଼ୁଥିବ, ହ୍ୱାଟ୍କୁ ହ୍ୱାଟ୍ ପଢ଼ୁଥିବ। ଏସବୁ ଗୁଡ଼ାକ ଦେଖାଯାଏ ଆମର ଲର୍ଣ୍ଣିଂ ଡିଜେବଲ୍ ଚାଇଲ୍ଡ ପାଖରେ। ତ ଅପସନ୍ ନମ୍ବର ଡି ହେଇଯିବ all of these. Next question ରହିଛି, which of the following is an objective of evaluation? ସେ କହୁଛି ଇଭାଲୁଏସନ୍ର ଅବଜେକ୍ଟିଭ୍, ଉଦ୍ଦେଶ୍ୟ କ'ଣ? ଆମର ଯେଉଁ ମୂଲ୍ୟାଙ୍କନ କରାଯାଉଛି, ତାର ଉଦ୍ଦେଶ୍ୟ କ'ଣ ସେ ପଚାରିଛି। ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ ବୋଲି ସେ ପଚାରିଛି। Know about learning difficulties, measure the achievement of learning, know that learning has actually taken place, all of the above. ତ କ'ଣ ହେବ? ଦେଖନ୍ତୁ, ଇଭାଲୁଏସନ୍ର ଅବଜେକ୍ଟିଭ୍ ହେଉଛି ଯେ ପିଲାର ଲର୍ଣ୍ଣିଂ ଅବଜେକ୍ଟିଭକୁ ଆମେ ଜାଣିବା, ପିଲାର କେଉଁଠି ଡିଫିକଲ୍ଟି ରହିଛି। ନୋ ଦ ଲର୍ଣ୍ଣିଂ ଡିଫିକଲ୍ଟିଜ୍, ପିଲାର କେଉଁଠି ବୁଝିପାରୁନି, କେଉଁଠି ତା'ର ଡିଫିକଲ୍ଟ ରହୁଛି, ସେଇଟା ଆମେ କ'ଣ ଆମେ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ କରିକି, ଡାଇଗ୍ନୋଷ୍ଟିକ୍ ନିଦାନାତ୍ମକ ପରୀକ୍ଷଣ କରିକି ଆମେ ତାକୁ ଜାଣିବା। ତାପରେ ତାକୁ ରେମେଡ଼ିଆଲ୍ ଟିଚିଂ ଦେଇକି ତା'ର ଡିଫିକଲ୍ଟିକୁ ଆମେ ରିକଭର୍ କରିବା। ତ ଏଇଟା ଆମର ଲକ୍ଷ୍ୟ ଅଟେ। ଆମର ଇଭାଲୁଏସନ୍ର ଅବଜେକ୍ଟିଭ୍ ହେଉଛି ତା'ର ଲର୍ଣ୍ଣିଂ ଡିଫିକଲ୍ଟିକୁ ଜାଣିବା ଦରକାର। ତାପରେ measure the achievement of learning, ମାନେ ଗୋଟେ ଲର୍ଣ୍ଣର କେତେ ସେ ଲର୍ଣ୍ଣିଂ ବା ଶିକ୍ଷଣକୁ ଆଚିଭ୍ କରିପାରିଛି, ସେଇଟାକୁ ମେଜର୍ କରିବା। ସେ କେତେ କ'ଣ ରଖିଛି, କେତେ ସ୍କୋର୍ ରଖିଛି, ସେଇଟା ଆମେ ଜାଣିବା। ତାପରେ know that learning has actually taken place, ମାନେ ଆକ୍ଚୁଆଲି ସେ କେତେ ନଲେଜ୍ କ'ଣ ଗେନ୍ କରିଛି ବା ଅର୍ଜନ କରିଛି, ସେଇଟାକୁ ମଧ୍ୟ ଜାଣିବା। ତ ଏସବୁ ଗୁଡ଼ାକ ଜାଣିବା ହେଉଛି ଆମର ଇଭାଲୁଏସନ୍ର ଉଦ୍ଦେଶ୍ୟ। ତ ଅପସନ୍ ନମ୍ବର ଡି ହେଇଯିବ all of the above. Next question ରହିଛି, Mita wants to know whether she will perform well in a particular job or not. Which of the following tool will predict this? ତ ପ୍ରେଡ଼ିକ୍ସନ୍ ପାଇଁ କହିଛି। ପ୍ରେଡ଼ିକ୍ଟ ୱାର୍ଡ଼ଟା ଦେଖିଲ, ପ୍ରେଡ଼ିକ୍ସନ୍ ପାଇଁ ଆମର କେଉଁ ଆସେସମେଣ୍ଟ କରାଯାଉଛି ନା ଆମର ଆପ୍ଟିଟ୍ୟୁଡ଼ ଆସେସମେଣ୍ଟ କରାଯାଏ। ଆପ୍ଟିଟ୍ୟୁଡ଼, ଆମର ପ୍ରେଡ଼ିକ୍ସନ୍ ପାଇଁ ଆପ୍ଟିଟ୍ୟୁଡ଼ ଆସେସମେଣ୍ଟ କରାଯାଏ, aptitude test. Option number C ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, emotion is originated through dash. ଇମୋସନ୍ଟା ଆମର ଅରିଜିନେଟ୍ ହେଇଛି କାହା କେଉଁଠୁ? ଥ୍ରୋ କ'ଣ? ହ୍ୟାବିଟ୍ସରୁ ନା ଇନଷ୍ଟିଙ୍କ୍ଟରୁ ନା ଫିଜିକାଲ୍ ଡେଭଲପମେଣ୍ଟ ନା ଫର୍ମେସନ୍ ଅଫ୍ କନସେପ୍ଟ? ତ emotion is originated through instincts. Option number B ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the most appropriate purpose of learning is. ସେ କହୁଛି ଲର୍ଣ୍ଣିଂର ମୋଷ୍ଟ ଆପ୍ରୋପ୍ରିଏଟ୍ ଉଦ୍ଦେଶ୍ୟ କ'ଣ, ଉପଯୁକ୍ତ ଉଦ୍ଦେଶ୍ୟଟା କ'ଣ ସେ ପଚାରିଛି। Inculcation of knowledge, modification of behaviour, personal adjustment, acquisition of skills. ତ ଦେଖନ୍ତୁ, ଲର୍ଣ୍ଣିଂର ମୋଷ୍ଟ ଆପ୍ରୋପ୍ରିଏଟ୍ ପର୍ପୋଜ୍ ହେଉଛି ମୋଡ଼ିଫିକେସନ୍ ଅଫ୍ ବିହେଭିଅର୍। ଆମର ବ୍ୟବହାରରେ କେମିତି ସେ ପରିବର୍ତ୍ତନ କରିବ, ବ୍ୟବହାରରେ କେମିତି ସେ ଚେଞ୍ଜେସ୍ କରିବ, ସେଇଟା ହେଉଛି ଆମର ଲର୍ଣ୍ଣିଂର ମୋଷ୍ଟ ଆପ୍ରୋପ୍ରିଏଟ୍ ଉଦ୍ଦେଶ୍ୟ। ଅପସନ୍ ନମ୍ବର ବି ହେଉଛି correct answer, option number B. Next question ରହିଛି, which place is at the top of Dale's cone of experience? ସେ କହୁଛି କେଉଁ place, which is placed at the top of Dale's cone of experience? ଆମର ଯେଉଁ ଡେଲ୍, ଆମର ଏଡଗାର ଡେଲ୍, ଆପଣମାନେ ଏକ୍ଜାମ୍ରେ ଆସିଛି ଏଡଗାର ଡେଲ୍ ଆମର ଉପରେ question, who is the father of ଆମର ପଚାରିଛି, who is the father of cone of experience? ଏ କୋଶ୍ଚିନ୍ଟା ଆମର ଓଟିଇଟିରେ ପଚାରିଥିଲା ଆଉ ଆମର RHT, regular high school teacher ମଧ୍ୟ କୋଶ୍ଚିନ୍ ଅଲରେଡ଼ି ଆସିସାରିଛି। ତ ଆମର କୋନ୍ ଅଫ୍ ଏକ୍ସପିରିଏନ୍ସର ଫାଦର ହେଉଛି ଏଡଗାର ଡେଲ୍। ତ ଡେଲ୍ଙ୍କ ଯେଉଁ କୋନ୍ ଅଫ୍ ଏକ୍ସପିରିଏନ୍ସ ରହିଛି, ସେଥିରେ ଟପ୍ରେ କାହାକୁ ରଖାଯାଇଛି? ଟପ୍ରେ କିଏ ଅଛି? ମୋସନ୍ ପିକ୍ଚର ନା ଷ୍ଟିଲ୍ ପିକ୍ଚର ନା ଭର୍ବାଲ ସିମ୍ବଲ ନା ଭିଜୁଆଲ ସିମ୍ବଲ? ଟପ୍ରେ ଅଛି ଆମର କ'ଣ ନା ଭର୍ବାଲ ସିମ୍ବଲ। କ'ଣ? Verbal symbol. Option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, identify the factor that does not influence students' difficulty in learning. ସେ କହୁଛି ୟା ଭିତରୁ କେଉଁ ଫ୍ୟାକ୍ଟରଟା ଆମର ଗୋଟେ ପିଲାର ଲର୍ଣ୍ଣିଂ ଡିଫିକଲ୍ଟିକୁ ଇନଫ୍ଲୁଏନ୍ସ କରୁନାହିଁ? ଇଣ୍ଟେଲେକ୍ଚୁଆଲ ଫ୍ୟାକ୍ଟର ତ ଇନଫ୍ଲୁଏନ୍ସ କରିବ, ସୋସିଆଲ ଫ୍ୟାକ୍ଟର ଇନଫ୍ଲୁଏନ୍ସ କରିବ, ଇକୋନୋମିକାଲ ଫ୍ୟାକ୍ଟର ଇନଫ୍ଲୁଏନ୍ସ କରିବ କି ନାହିଁ ସେ ପଚାରିଛି। ତ କେଉଁଟା ଆମର ଇନଫ୍ଲୁଏନ୍ସ କରେ ନାହିଁ? ତ ଆମର ଦେଖନ୍ତୁ, ଏଠି ଆମର କରେକ୍ଟ ଆନ୍ସର୍ ହେବ କିଏ ଆମର ଇନଫ୍ଲୁଏନ୍ସ କରେନି? ଆମର ଇକୋନୋମିକାଲ ଫ୍ୟାକ୍ଟର ଆମର ଇନଫ୍ଲୁଏନ୍ସ କରେ ନାହିଁ। ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the compulsory element of learning? ସେ କହୁଛି ଲର୍ଣ୍ଣିଂର କମ୍ପଲସରି ଏଲିମେଣ୍ଟ କେଉଁଟା? Ability to read, bright mind, tendency to know ଆଉ ନନ୍ ଅଫ୍ these. ତ ଦେଖନ୍ତୁ, ଲର୍ଣ୍ଣିଂର କମ୍ପଲସରି ଏଲିମେଣ୍ଟ ହେଉଛି tendency to know. Option number C ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, giving scholarship based on the examination Conducted annually is which type evaluation? ସେ କହୁଛି ଯେ ଆମେ ସ୍କଲାରସିପ୍ ଦେବା ପାଇଁ ବର୍ଷକୁ ଥରେ ଆମେ ଯେଉଁ ଏକ୍ଜାମ୍ କରାଉଛନ୍ତି, ସେଇଟା କେଉଁ ଟାଇପ୍ର ଇଭାଲୁଏସନ୍ ବୋଲି ସେ ପଚାରିଛି। ପ୍ଲେସମେଣ୍ଟ ନା ଫର୍ମେଟିଭ୍ ନା ଡାଇଗ୍ନୋଷ୍ଟିକ୍ ନା ସମେଟିଭ୍? ତ ଦେଖନ୍ତୁ, ବର୍ଷକୁ ଥରେ ଆମର ଏକ୍ଜାମ୍ ହେଉଛି, ଆନୁଆଲି ହେଉଛି, ବର୍ଷକୁ ଥରେ ହେଉଛି କେଉଁଟା? ସମେଟିଭ୍, ବାର୍ଷିକ ପରୀକ୍ଷା। ବାର୍ଷିକ ପରୀକ୍ଷା ହେଲା ପରେ ଆମର +2, +2 ହେଲା ପରେ ଆମର ସ୍କଲାରସିପ୍ ମିଳୁଛି। ଆମେ ସ୍କଲାରସିପ୍ +2 କିମ୍ବା +3 ଆମେ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି ବର୍ଷ ଶେଷରେ। ତ ଆମର କ'ଣ ହେବ? ସମେଟିଭ୍ ଇଭାଲୁଏସନ୍ ହେବ। ଆନୁଆଲି ଆମର ଏକ୍ଜାମ୍ ହେଉଛି, ସେଇଟା ହେଉଛି summative evaluation. Option number D ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, essential component of learning is. ସେ କହୁଛି ଲର୍ଣ୍ଣିଂର ଏସେନ୍ସିଆଲ କମ୍ପୋନେଣ୍ଟ କେଉଁଟା? ଏକ୍ସପିରିଏନ୍ସ, ଅବଜେକ୍ଟିଭ୍ସ, ମ୍ୟାଚୁରେସନ୍ ନା ଟିଚିଂ? ଦେଖନ୍ତୁ, ଆମର ଲର୍ଣ୍ଣିଂର ଏସେନ୍ସିଆଲ କମ୍ପୋନେଣ୍ଟ ହେଉଛି ଅବଜେକ୍ଟିଭ୍ସ। ଅପସନ୍ ନମ୍ବର ବି ହେବ correct answer, objectives. Next question ରହିଛି, describe the major framework of Indian democracy, which type question is it? ସେ କହୁଛି ଯେ ଆମେ ଭାରତ ଇଣ୍ଡିଆନ୍ ଡେମୋକ୍ରାସି ଉପରେ ଆମେ ଗୋଟେ ଡେସ୍କ୍ରାଇବ୍ କରିବା, ମେଜର ଫ୍ରେମୱାର୍କ ଉପରେ ଡେସ୍କ୍ରାଇବ୍ କରିବା। ଏଇଟା କେଉଁ ଟାଇପ୍ର କ୍ୱେଶ୍ଚିନ୍ ହେବ? ଏସେ ଟାଇପ୍ର ହେବ ନା ଲିମିଟେଡ଼ ରେସ୍ପନ୍ସ ନା କମ୍ପ୍ଲେସନ୍ ନା ମଲ୍ଟିପଲ୍ ଚଏସ୍? ତ ଦେଖନ୍ତୁ, ବର୍ଣ୍ଣନା, ଡେସ୍କ୍ରାଇବ୍ କରିବାକୁ କହିଛି। ବର୍ଣ୍ଣନା କରିବା ମାନେ ବହୁତ ଗୁଡ଼ାଏ ହେବ। ତ ଏଇଟା ଆମର ଏସେ ଟାଇପ୍ ହେଇଯିବ। ଅପସନ୍ ନମ୍ବର ଏ ହେବ correct answer, essay type. Option number A ହେଉଛି ସଠିକ୍ ଉତ୍ତର। ରଚନା ଟାଇପ୍ ଆମର ବହୁତ ଲମ୍ବା ହେବ, 2 ପେଜ୍, ଗୋଟେ ପେଜ୍ ଆମେ ଲେଖିବା। ଆମେ ଇଣ୍ଡିଆନ୍ ଡେମୋକ୍ରାସି ଉପରେ ବହୁତ ଆମେ କ୍ୱେଶ୍ଚିନ୍ ପଢ଼ୁଛନ୍ତି, ତ ଆମର ଡେସ୍କ୍ରାଇବ୍ କରିବା ତ ବହୁତ ବଡ଼ ହେବ, ତ ଏସେ ଟାଇପ୍ ହେଇଯିବ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following is different from the characteristic of good test? Good ଟେଷ୍ଟର କ୍ୟାରେକ୍ଟର କେଉଁଟା ଆମର ଭିନ୍ନ ବୋଲି ପଚାରିଛି। ଦେଖନ୍ତୁ, ଗୁଡ୍ ଟେଷ୍ଟ ଉପରେ ଆମର ପ୍ରାୟ ମ୍ୟାକ୍ସିମମ୍ 6-7 ଥର ଆପଣଙ୍କର ଏକ୍ଜାମ୍ରେ ଆସିଛି, 2012ରୁ ନେଇକି 2023 ପର୍ଯ୍ୟନ୍ତ। ତ ମନେ ରଖନ୍ତୁ, ଗୁଡ୍ ଟେଷ୍ଟର ଚାରିଟା କ୍ୟାରେକ୍ଟର ଅଛି। ସେ ଚାରିଟା ମନେ ରଖିବେ, ତାହେଲେ ଆରାମସେ ଆର ଆନ୍ସର୍ ଦେଇପାରିବେ। ଗୁଡ୍ ଟେଷ୍ଟର ଚାରିଟା କ୍ୟାରେକ୍ଟର ରହିଛି। ଗୁଡ୍ ଟେଷ୍ଟ ବଦଳରେ ଆପଣ ବେଳେବେଳେ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଦେଇଥିବ, STANDARD, standard test ଦେଇଥିବ, ତ କନଫ୍ୟୁଜ୍ ହେବେନି। ଗୁଡ୍ ଟେଷ୍ଟ ଯାହା, ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମଧ୍ୟ ସେଇଆ। ତ ଗୁଡ୍ ଟେଷ୍ଟ ବା ଷ୍ଟାଣ୍ଡାର୍ଡ଼ ଟେଷ୍ଟର ଚାରିଟା କ୍ୟାରେକ୍ଟରିଷ୍ଟିକ୍ ଅଛି। ଗୋଟେ ହେଉଛି ରିଲାଏବିଲିଟି, ଦ୍ୱିତୀୟ ହେଉଛି ଭ୍ୟାଲିଡ଼ିଟି, ତୃତୀୟ ହେଉଛି ଅବଜେକ୍ଟିଭିଟି, ଚତୁର୍ଥ ହେଉଛି ୟୁଜାବିଲିଟି, ମାନେ ଉପାଦେୟତା, ୟୁଜାବିଲିଟି। ଏ ଚାରିଟା ରହୁଛି ତାର କ୍ୟାରେକ୍ଟର, କିନ୍ତୁ ଆପ୍ଟିଟ୍ୟୁଡ଼ କୌଣସି କ୍ୟାରେକ୍ଟର ନୁହେଁ। ତ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what type of teacher is appointed to teach disabled learner? ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷାଦାନ ନିମନ୍ତେ କେଉଁ ଟାଇପ୍ର, କେଉଁ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି ଦେବା ଉଚିତ? କେଉଁ ଟାଇପ୍ର? ରିସୋର୍ସ ଟିଚର ନିଯୁକ୍ତି କରିବେ, ସମ୍ବଳ ଶିକ୍ଷକ। ଓଡ଼ିଆରେ ଥିବ ଅପସନ୍, ସମ୍ବଳ ଶିକ୍ଷକ ବୋଲି ଥିବ, ସେଇଟାକୁ ଆମେ ଟିକ୍ ମାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following statement is not true about development? ସେ କହୁଛି ଡେଭଲପମେଣ୍ଟ ରିଗାର୍ଡ଼ିଂ କେଉଁ ଷ୍ଟେଟମେଣ୍ଟଟା ସତ୍ୟ ନୁହେଁ? ଚାରିଟା ଅପସନ୍ ଦେଇଛି। Development proceeds more rapidly in early year of life. Development occurs at different rates for different parts of the body. Development is caused by heredity alone. Development follows an orderly sequence. କେଉଁଟା ଆମର ଟ୍ରୁ ନୁହେଁ? ଦେଖନ୍ତୁ, development proceed more rapidly in early year of life. ଆମର ଲାଇଫ୍ର ଇୟର୍ଲି ଇୟର୍ ଅଫ୍ ଲାଇଫ୍ ମାନେ କ'ଣ? ଆମର ଯେଉଁ ଇନଫେନ୍ସି ସମୟରେ, ଆମର ଯେଉଁ ବାଲ୍ୟାବସ୍ଥା ସମୟରେ ଆମର ଡେଭଲପମେଣ୍ଟଟା ଫଟାଫଟ ହେଉଛି, ଖୁବ୍ ଶୀଘ୍ର ହେଉଛି। ଏଇଟା ତ ଟ୍ରୁ ଅଟେ। ତାପରେ development occurs at different rates, different ରେଟ୍ରେ ଡିଫରେଣ୍ଟ ପାର୍ଟ ଅଫ୍ ବଡି। ଏଇଟା ବି ଆମର ଡିଫରେଣ୍ଟ ପାର୍ଟ ଆମର ଯେଉଁ ଡେଭଲପମେଣ୍ଟଟା ଡିଫରେଣ୍ଟ ପାର୍ଟର ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ଆମର ହେଉଛି, ରେଟ୍ରେ ହେଉଛି। ଏଇଟା ବି ଠିକ୍ ଅଛି। Development is caused by heredity only, only ଦେଇଦେଇଛି, ଏଲୋନ୍ ଦେଇଛି। ଏଇଟା କେବଳ ହେରିଡ଼ିଟି, ଡେଭଲପମେଣ୍ଟ କେବଳ ହେରିଡ଼ିଟି ନୁହେଁ, ଏଇଟା ଆମର ଏନଭାୟରମେଣ୍ଟ ମଧ୍ୟ ଏଠି ଫୋକସ୍ କରୁଛି। ଏନଭାୟରମେଣ୍ଟ ମଧ୍ୟ ହେବ, କିନ୍ତୁ ସେ ଏଲୋନ୍ ଦେଇଛି। ଏଲୋନ୍ ମାନେ କେବଳ ହେରିଡ଼ିଟି, ଏଇଟା ନୁହେଁ, କେବଳ ହେରିଡ଼ିଟି ନୁହଁ, ହେରିଡ଼ିଟି ଆଣ୍ଡ ଏନଭାୟରମେଣ୍ଟ ବୋଥ୍ ହେବା କଥା। ସେ ଏଲୋନ୍ ଦେଇଛି, ସେଥିପାଇଁ ଆମର ଅପସନ୍ ନମ୍ବର ସି ହେଇଯିବ not true. Next question ରହିଛି, learning is a change in behaviour due to punishment and reinforcement, who said it? ସେ କହୁଛି ଯେ ଲର୍ଣ୍ଣିଂରେ ଆମର ଚେଞ୍ଜ ଆଣୁଛି। Learning is a change in behaviour, learning ଆମର ବ୍ୟବହାରରେ ଚେଞ୍ଜ ଆଣୁଛି due to punish and reinforcement. Reinforcement ୱାର୍ଡ଼ଟା ଦେଖିଲ ଆଖି ବୁଜିକି ମାରିବେ। ଏଇଟା ଅପେରାଣ୍ଟ କଣ୍ଡିସନିଂ ଥିଓରି ସହିତ ଜଡ଼ିତ। ଆଉ ଏଇଟାକୁ ଦେଇଛନ୍ତି ଆମର ବି.ଏଫ୍. ସ୍କିନର ଦେଇଛନ୍ତି। ଏ ଷ୍ଟେଟମେଣ୍ଟ କିଏ ଦେଇଛନ୍ତି? ବି.ଏଫ୍. ସ୍କିନର ଦେଇଛନ୍ତି। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a educational implication of constructivism? ସେ କହୁଛି କନଷ୍ଟ୍ରକ୍ଟିଭିଜମ୍ ସହିତ କେଉଁଟା ଆମର ସମ୍ପର୍କିତ ନୁହେଁ?
କନଷ୍ଟ୍ରକ୍ଟିଭିଜମ୍ ଆମର ଯେଉଁ କ୍ଲାସରୁମ୍ ସହିତ କେଉଁଟା ରିଲେଟେଡ଼୍ ନୁହେଁ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଆପଣମାନଙ୍କର ଚାରିଟା ଅପସନ୍ ଦେଇଛି: Creating scope for self analysis, inspire child to frame questions, learning to be controlled by teachers, giving importance to realistic approach for problem solving. ତ କେଉଁଟା ନୁହେଁ? ଆପଣ ଦେଖିଲେ, ଅପସନ୍ ଦେଖିଲେ ଜାଣିଥିବେ ଆପଣ। ନେଗେଟିଭ୍ କ୍ୱେଶ୍ଚିନ୍, ନେଗେଟିଭ୍ ଗୋଟେ ଅପସନ୍ ଅଛି ଆମର, learning to be control by teachers. ଦେଖନ୍ତୁ, କନଷ୍ଟ୍ରକ୍ଟିଭିଜମ୍ କ୍ଲାସରୁମ୍ରେ ଆମର ସେଇଟା ହେଉଛି ଆମର କ'ଣ? କନଷ୍ଟ୍ରକ୍ଟିଭିଜମ୍ କ୍ଲାସରୁମ୍ ସବୁବେଳେ ଆମର ଲର୍ଣ୍ଣର ସେଣ୍ଟର୍ଡ ଅଟେ, not teacher centred. ସେଇଠି ଲର୍ଣ୍ଣର ବା ଶିକ୍ଷାର୍ଥୀମାନେ ମୁକ୍ତ ଭାବରେ ସେମାନେ କ'ଣ, ମୁକ୍ତ ଭାବରେ ସେମାନେ ଶିକ୍ଷା ଲାଭ କରନ୍ତି, ସେମାନେ କରନ୍ତି। ତ ସେଇଠି ଆମର ସେଇଠି ଲର୍ଣ୍ଣର ମାନେ ସେଇଠି କଣ୍ଟ୍ରୋଲ ନିୟନ୍ତ୍ରଣ ଟିଚରଙ୍କ ଦ୍ୱାରା ନୁହେଁ, ସେଇଠି ମୁକ୍ତ ରହନ୍ତି। ଏଇଠି କହିଛି learning to be control by teacher, teacher ଦ୍ୱାରା ଲର୍ଣ୍ଣିଂକୁ କଣ୍ଟ୍ରୋଲ କରାଯାଉଛି, ଏଇଟା ନୁହଁ। କାହିଁକିନା ଲର୍ଣ୍ଣିଂକୁ ଯେଉଁଠି ଟିଚର୍ ମାନେ କଣ୍ଟ୍ରୋଲ କରି ରଖୁଛନ୍ତି, ସେଇଟା ହେଉଛି ଟିଚର୍ ସେଣ୍ଟର ଅଟେ, ଆଉ ସେଇଟା ଆମର ଲର୍ଣ୍ଣର ସେଣ୍ଟର ନୁହେଁ। ଆଉ କନଷ୍ଟ୍ରକ୍ଟିଭିଜମ୍ ୱାର୍ଡ଼ଟା ଦେଖିଲେ ମାନେ ଏଇଟା ହେଉଛି ଆମର ଲର୍ଣ୍ଣର ସେଣ୍ଟର, ତ କେବେ ବି ଟିଚର୍ ଦ୍ୱାରା ଏଇଟା କଣ୍ଟ୍ରୋଲ ହେବନି। ତ ଅପସନ୍ ନମ୍ବର ସି ହେଇଯିବ ଆମର correct answer. Learning to be control by teacher is not an educational implication of constructivism. Option number C ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, if a learner not interested in mathematics is forced to study the subject, then the learning is not fruitful. This is explained by which law of Thorndike? ସେ କହୁଛି ଯେ ଜଣେ ଶିକ୍ଷାର୍ଥୀ, ଯଦି ଜଣେ ଶିକ୍ଷାର୍ଥୀ ମ୍ୟାଥ୍ ବା ଗଣିତ ପଢ଼ିବା ପାଇଁ ଇଣ୍ଟରେଷ୍ଟ ନୁହଁ, ସେ ଇଚ୍ଛୁକ ନୁହେଁ, ତାକୁ ଆମେ ଜବରଦସ୍ତି ଫୋର୍ସଫୁଲ୍ ତାକୁ ଆମେ ଯଦି ମ୍ୟାଥ୍ ପଢ଼େଇବା, ଗଣିତ ପଢ଼େଇବା, ତାହେଲେ ତା ମୁଣ୍ଡରେ ସେଇଟା ପଶିବନି। ମୁଣ୍ଡରେ ପଶିବନି, ତାହେଲେ ସେଇଟା କିଛି ଲାଭ ନାହିଁ ବା କିଛି ଫଳପ୍ରଦ ହେବ ନାହିଁ। ଏଇଟା ଯେଉଁ ଆମର ଏକ୍ସପ୍ଲେନ୍ କରାଗଲା, ଏଇଟା ଥର୍ଣ୍ଡାଇକଙ୍କର କେଉଁ ଲ ଉପରେ ଆଧାରିତ ବୋଲି ସେ ପଚାରିଛି। ଯଦି ସେ ଇଣ୍ଟରେଷ୍ଟ ନାହିଁ ବା ସେ ପ୍ରସ୍ତୁତ ନୁହେଁ, ତାହେଲେ ତାକୁ ଆମେ ପଢ଼େଇବା, ତାହେଲେ ସେଇଟା ତା ମୁଣ୍ଡରେ ପଶିବନି, ସେଇଟା ଆମର କିଛି ଫଳପ୍ରଦ ହେବନି। ତ ସେଇଟା କ'ଣ ନା ପିଲାଟା ପ୍ରସ୍ତୁତ ନାହିଁ ମାନେ ସେ ରେଡ଼ି ନାହିଁ। ରେଡ଼ି ନାହିଁ ମାନେ କ'ଣ? ଲ ଅଫ୍ ରେଡ଼ିନେସ୍ ଉପରେ ଆଧାରିତ। ଲ ଅଫ୍ ରେଡ଼ିନେସ୍ ମାନେ ପ୍ରସ୍ତୁତି ନିୟମ ଉପରେ ଆଧାରିତ। ପିଲାଟା ପ୍ରସ୍ତୁତ ନାହିଁ, ତାକୁ ଯଦି ପଢ଼େଇବା ତାହେଲେ ଆମେ ଫଳପ୍ରଦ ହେବନି। ଯଦି ପିଲାଟା ପଢ଼ିବା ପାଇଁ ରେଡ଼ି ଅଛି, ତାକୁ ସେତେବେଳେ ପଢ଼େଇବା, ତାହେଲେ ସେଇଟା ଆମର ଯେଉଁ ଲର୍ଣ୍ଣିଂଟା କୁଇକଲି ଆଣ୍ଡ ଇଫେକ୍ଟିଭଲି ହେଇପାରିବ। ତ ଏଇଠି ଲ ଅଫ୍ ରେଡ଼ିନେସ୍ ବା ପ୍ରସ୍ତୁତି ନିୟମ ଉପରେ ଆଧାରିତ। ଅପସନ୍ ନମ୍ବର ବି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has written the theory of motivation in which he has given 24 theories of motivation? ତ ଥିଓରି ଅଫ୍ ମୋଟିଭେସନ୍ରେ 24 ଥିଓରି ଅଫ୍ ମୋଟିଭେସନ୍ କିଏ ଦେଇଛନ୍ତି? ଏ ବୁକ୍ଟା କିଏ ଲେଖିଛନ୍ତି, ଯେଉଁଥିରେ କି ଥିଓରି ଅଫ୍ ମୋଟିଭେସନ୍ ପୁସ୍ତକ କିଏ ଲେଖିଛନ୍ତି, ଯେଉଁଥିରେ କି 24ଟା ଥିଓରି ଅଫ୍ ମୋଟିଭେସନ୍କୁ ଇନକ୍ଲୁଡ଼ କରାଯାଇଛି? ଏଇଟା ଲେଖିଛନ୍ତି କେ ବି ମାର୍ସନ୍। କେ ବି ମାର୍ସନ୍। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, law of readiness of Thorndike is also known as. ସେ କହୁଛି ଥର୍ଣ୍ଡାଇକଙ୍କର ଲ ଅଫ୍ ରେଡ଼ିନେସ୍କୁ ଆଉ କ'ଣ କୁହାଯାଏ? Law of motivation, law of exercise, law of use disuse. Law of readiness ମାନେ ପ୍ରସ୍ତୁତ ଅଛି, ପ୍ରସ୍ତୁତି ନିୟମ। ପ୍ରସ୍ତୁତ ମାନେ ପିଲାଟା ମୋଟିଭେଟ୍ ଅଛି। ତ ଲ ଅଫ୍ ମୋଟିଭେସନ୍ ହେବ correct answer. Law of readiness of Thorndike is also known as law of motivation. Option number A ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who gave importance to self realization as a medium for further research on personality development? ତ ପର୍ସନାଲିଟି ଡେଭଲପମେଣ୍ଟରେ ସେଲ୍ଫ ରିଆଲାଇଜେସନ୍କୁ କିଏ ଗୁରୁତ୍ୱ ଦେଇଥିଲେ? କିଏ ଦେଇଥିଲେ ଗୁରୁତ୍ୱ? ଏଇଟା କାର୍ଲ ରୋଗର୍ସ। କାର୍ଲ ରୋଗର୍ସ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not related to motor learning? ସେ କହୁଛି ମୋଟର ଲର୍ଣ୍ଣିଂ ସହିତ କେଉଁଟା ସମ୍ପୃକ୍ତ ନୁହେଁ? Drawing, imitation, cycling, type writing. ତ ଆପଣ ବହୁତ ଥର ଏଇଟା କହିଛି, ବର୍ତ୍ତମାନ ଏଇଟା ଆମର ରିପିଟ୍ କ୍ଲାସ୍ ବା ରିଭିଜନ୍ କ୍ଲାସ୍ ଅଛି। ତ ଦେଖନ୍ତୁ, ଆମର ମୋଟର ଲର୍ଣ୍ଣିଂ ମାନେ କ'ଣ? ଯେଉଁଠି ଆମର ମାଂସପେଶୀର କାମ, ମାଂସପେଶୀ ଦ୍ୱାରା ଆମର କିଛି କାମ କରାଯାଏ, ସେଇଟା ହେଉଛି ମୋଟର ଲର୍ଣ୍ଣିଂ। ତ ଡ୍ରଇଂ କରୁଛନ୍ତି, ଡ୍ରଇଂ କଲେ କ'ଣ ହେଉଛି ନା ଆପଣମାନେ ଆଙ୍ଗୁଠିରେ ଧରିକି ଆପଣ କ'ଣ ପେନସିଲ୍ କିମ୍ବା ପେନ୍ କିମ୍ବା ତୁଳିରେ ଆମେ ଡ୍ରଇଂ କରୁଛନ୍ତି। ତ ଆମର ଆଙ୍ଗୁଠି ମାଂସ, ଆମର ହାତର ଆଙ୍ଗୁଠି ହେଉଛି କ'ଣ? ଗୋଟେ ଗୋଟେ ସୂକ୍ଷ୍ମ ମାଂସପେଶୀ। ତ ଏଇଟା ଆମର କ'ଣ ହେବ? ଡ୍ରଇଂଟା ହେବ ଆମର ମୋଟର ସ୍କିଲ୍ରେ ଯାଉଛି। କେଉଁ ମୋଟର ସ୍କିଲ୍? ଆମ ମୋଟର ସ୍କିଲ୍ ହେଉଛି ଦୁଇ ପ୍ରକାରର, ଗୋଟେ ଫାଇନ୍ ମୋଟର ସ୍କିଲ୍ ଆଉ ଗୋଟେ gross motor skill. Gross motor skill ନା ବଡ଼ ବଡ଼ ମାଂସପେଶୀ ଯେଉଁଠି କାମ ଲାଗୁଛି, ଆଉ ଫାଇନ୍ ମୋଟର ସ୍କିଲ୍ ନା ଛୋଟିଆ ଛୋଟିଆ ମାଂସପେଶୀ ଯେଉଁଠି ଆମର ୟୁଜ୍ କରାଯାଉଛି। ତ ଏଇଠି ଆମର ଆଙ୍ଗୁଠି ଦ୍ୱାରା ଆମର ପେନ୍ ତୁଳି ଧରିକି ଆମେ ବା ପେନ୍ ଧରି ଆମେ ଡ୍ରଇଂ କରୁଛନ୍ତି, ତ ଏଇଠି ଫାଇନ୍ ମୋଟର ସ୍କିଲ୍ ହେଇଗଲା। ତାପରେ ସାଇକ୍ଲିଂ, ସାଇକେଲ ଆମେ ଚଲେଇବା, ଆମେ ହାତ ହ୍ୟାଣ୍ଡେଲକୁ ହାତରେ ଧରୁଛନ୍ତି, ଗୋଡ଼ରେ ପେଡ଼େଲ ମାରୁଛନ୍ତି, ତ ଆମ ପୁରା ବଡ଼ି ଆମର ମୁଭମେଣ୍ଟ ହେଉଛି, ଆମର ପୁରା ଶରୀର ଆମର ଇଏ ହେଉଛି, ଆମର ତ ବଡ଼ ବଡ଼ ମାଂସପେଶୀ, ଗୋଡ଼ରେ ମାଂସପେଶୀ, ବଡ଼ ମାଂସପେଶୀ ୟୁଜ୍ ହେଉଛି। ତ ଏଇଟା ଆମର କ'ଣ ହେବ? ଗ୍ରସ୍ ମୋଟର ସ୍କିଲ୍ ହେଇଯିବ, ଗ୍ରସ୍ ମୋଟର ସ୍କିଲ୍ ହେଉଛି। ତାପରେ ଟାଇପ୍ ରାଇଟିଂ। ଟାଇପ୍ ରାଇଟିଂ କରି କ'ଣ ଆମେ କମ୍ପ୍ୟୁଟର କିବୋର୍ଡ଼ରେ ଆମେ ଟାଇପିଂ କରିବା, ତ ଆମେ କ'ଣ ଆଙ୍ଗୁଠି ଦବାଇବା, ସେଇଟା ଟାଇପିଂ ହେବ। ତ ଆମର ଆଙ୍ଗୁଠି ସୂକ୍ଷ୍ମ ମାଂସପେଶୀ, ତ ଏଇଟା ମଧ୍ୟ ଫାଇନ୍ ମୋଟର ସ୍କିଲ୍ ହେଇଗଲା। ତ ଆମର ମୋଟର ସ୍କିଲ୍ କେଉଁଥିରେ ଲାଗିଲା? ଟାଇପ୍ ରାଇଟିଂରେ ଲାଗିଲା, ସାଇକ୍ଲିଂରେ ଲାଗିଲା, ଡ୍ରଇଂରେ ଲାଗିଲା। କିନ୍ତୁ ଇମିଟେସନ୍, ଅନୁକରଣ, ଏଇଟା ମେଣ୍ଟାଲିଟି ଉପରେ ଯାଉଛି, ଏଇଟା ମୋଟର ସ୍କିଲ୍ ନୁହେଁ, ଏଇଟା ଆମର କୌଣସି ମାଂସପେଶୀ କାମ କରୁନି। ତ ଅପସନ୍ ନମ୍ବର ବି ହେଉଛି correct answer. Imitation is not related to motor learning. Option number B ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a characteristic of learning activity? ସେ କହୁଛି ଲର୍ଣ୍ଣିଂ ଆକ୍ଟିଭିଟିର କେଉଁଟା ଗୋଟେ ଲକ୍ଷଣ ନୁହେଁ। ଦେଖନ୍ତୁ, ଜୟଫୁଲ୍ ଦେଇଛି, demonstration by teachers, challenging opportunity for multiple skill development. ଦେଖନ୍ତୁ, ଲର୍ଣ୍ଣିଂ ଆକ୍ଟିଭିଟିର କ୍ୟାରେକ୍ଟର ହେଉଛି ଯେ ଆମର ଲର୍ଣ୍ଣିଂଟା ଜୟଫୁଲ୍ ହେବା ଦରକାର, ଆନନ୍ଦଦାୟକ ହେବା ଦରକାର, ଚ୍ୟାଲେଞ୍ଜିଂ, ଆହ୍ୱାନମୂଳକ ହେବା ଦରକାର, ଆଉ ଅପରଚ୍ୟୁନିଟି ଆପଣ ମିଳିବ ଆମର ଡେଭଲପମେଣ୍ଟ, ଆମର ସ୍କିଲ୍ ଡେଭଲପମେଣ୍ଟରେ ମଲ୍ଟିପ୍ଲାଏ ଅପରଚ୍ୟୁନିଟି ମିଳିବା ଦରକାର। ବହୁତ ଗୁଡ଼ାଏ ସ୍କିଲ୍ ଡେଭଲପମେଣ୍ଟ, ଆମର ମଲ୍ଟି ସ୍କିଲ୍ ହେବା ପାଇଁ ସୁଯୋଗ ମିଳିବା ଦରକାର। ଏସବୁ ଗୁଡ଼ାକ ଆମର ଲର୍ଣ୍ଣିଂ ଆକ୍ଟିଭିଟିର କ୍ୟାରେକ୍ଟର ଅଟେ। କିନ୍ତୁ ଡେମନଷ୍ଟ୍ରେସନ୍ ବାଇ ଟିଚର୍ସ, ଏଇଟା ଆମର ଲର୍ଣ୍ଣିଂ ଆକ୍ଟିଭିଟି ସହିତ ସମ୍ପର୍କିତ ନୁହେଁ ବା କ୍ୟାରେକ୍ଟର ନୁହେଁ। ଏଇଟା ଆମର ଟିଚର ସେଣ୍ଟରଟା ଆସୁଛି, ସେଥିପାଇଁ ଏଇଟା ଆମର demonstration by teacher is not a characteristic of learning activity. Option number B ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which process is the motivation? ସେ କହୁଛି ମୋଟିଭେସନଟା କେଉଁ ଟାଇପ୍ର process? Mental, physical, emotional, social. Motivation ହେଉଛି ଗୋଟେ mental process. Option number A ହେଉଛି correct answer, mental process. Next question ରହିଛି, which of the following is not a technique of motivation? କେଉଁଟା ଗୋଟେ ମୋଟିଭେସନର ଟେକ୍ନିକ୍ ନୁହେଁ? Reward, punishment, praise and reproof, novelty, recall. ତ ଦେଖନ୍ତୁ, ମୋଟିଭେସନର ଟେକ୍ନିକ୍ ହେଉଛି ରିୱାର୍ଡ଼, ପନିସମେଣ୍ଟ, ଆମର ଏଇଟା ଏକ୍ସଟର୍ନାଲ୍ ମୋଟିଭେସନରେ ଯାଉଛି। ପ୍ରେଜ୍, ରିପ୍ରୁଫ୍ ଏଗୁଡ଼ାକ ଆମର ଏକ୍ସଟର୍ନାଲ୍ ମୋଟିଭେସନରେ ଯାଉଛି। ନୋଭେଲ୍ଟି ଆମର ଇଣ୍ଟ୍ରେନ୍ସିକ୍ ମୋଟିଭେସନରେ ଯାଉଛି, ମାନେ ଅନ୍ତଃ ଅଭିପ୍ରେରଣାରେ ଯାଉଛି। ଏ ତିନିଟା ଯାକ ମୋଟିଭେସନର ଗୋଟେ ଟେକ୍ନିକ୍ ଅଟେ, କେଉଁଟା ନୁହେଁ? ବାକି ରହିଲା ଆମର ଡି, ରିକଲ୍, ମନେ ପକାଇବା। Recall is not a technique of motivation. Option number D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the stage of life that begins at the onset of puberty when sexually maturity or the ability to reproduce attained is commonly known as. ସେ କହୁଛି କେଉଁ ଷ୍ଟେଜ୍ରେ, ଆମର ଲାଇଫ୍ର କେଉଁ ଷ୍ଟେଜ୍ରେ ଆମର begin at the onset puberty. Puberty ଆମର ମାନେ, ପୁବର୍ଟି ମାନେ ଆମର କ'ଣ ନା ପୁବର୍ଟି, ତା ସହିତ ସେକ୍ସୁଆଲ୍ ମେଚୁରିଟି ଆମର ହେଉଛି, ଆମର ରିପ୍ରଡ୍ୟୁସ୍, ଆମର ପ୍ରଜନନ ଅଙ୍ଗ ସେଠି ଆମର ଡେଭଲପ୍ ହେଉଛି, ସେଇଟା କେଉଁ ଷ୍ଟେଜ୍ରେ ବୋଲି ସେ ପଚାରିଛି। ତ କେଉଁ ଷ୍ଟେଜ୍ରେ ନା ଆଡୋଲେସେନ୍ସ ଷ୍ଟେଜ୍ରେ। ଆଡୋଲେସେନ୍ସ ମାନେ କୈଶୋର ଅବସ୍ଥାରେ ଆମର ସେକ୍ସୁଆଲ୍ ମେଚୁରିଟି ଆସୁଛି, ସେକ୍ସୁଆଲ୍ ମେଚୁରିଟି ଆସୁଛି, ଆମର ପ୍ରଜନନ ଅଙ୍ଗ ଯେଉଁ ଆମେ ଯେଉଁ ଅଙ୍ଗ ସେଇଟା ଆମର ୱେଲ୍ ଡେଭଲପ୍ ହେଉଛି। ଏସବୁ ଆମର ଯାହା କିଛି ଆମର ଯେଉଁ ଫିଜିକାଲ୍ ଚେଞ୍ଜେସ୍ ଆସୁଛି, ଆମର ବଡ଼ିର ଯେଉଁ ଗଢ଼ଣ, ଆମର ଯେଉଁ ଫିଜିକାଲ୍ ଚେଞ୍ଜେସ୍ ଆମର ଫଟାଫଟ ଆମର ଆଡୋଲେସେନ୍ସ ଷ୍ଟେଜ୍ରେ ଆସୁଛି। ଏସବୁ ଆମର ଆଡୋଲେସେନ୍ସ ଷ୍ଟେଜ୍ରେ ଆସୁଛି। ଆକୁ ଆମର ପୁବର୍ଟି ମଧ୍ୟ କୁହାଯାଏ। ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, self actualization needs are related to. Self actualization need ଗୁଡ଼ାକ ଆମର କାହା ସହିତ ସମ୍ପର୍କିତ? Theory of insightful learning, field theory, information of processing theory ନା Maslow's humanistic theory of learning? ତ ସେଲ୍ଫ ଆକ୍ଚୁଆଲାଇଜେସନ୍ ଏଇଟା ଆମର ହାଇରାର୍କି ନିଡ୍ ଆମର ଦେଇଥିଲେ, ମାସ୍ଲୋ ଦେଇଥିଲେ। ତାର ଟପ୍ ନିଡ୍ ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍। ତ ଏଇଟା ଆମର correct answer option number D, Maslow's humanistic theory of learning. Option number D ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who gave the formula of IQ written below? ସେ କହୁଛି ଯେ ଆମର ତଳେ ନିମ୍ନରେ ଆମର IQ, intelligence କ୍ୱୋସେଣ୍ଟର ଫର୍ମୁଲା ଅଛି। Intelligence quotient is equal Mental age by chronological age into 100. ଏଇ ଯେଉଁ ଫର୍ମୁଲାଟା କିଏ ଦେଇଛି? ଆଇକ୍ୟୁର ଫର୍ମୁଲାକୁ କିଏ ଦେଇଛନ୍ତି? ୱିଲିୟମ ଷ୍ଟର୍ନ, ଟର୍ମାନ, ବିନେଟ୍ ନା ଗାଲ୍ଟନ? ଏଇଟା ଦେଇଛନ୍ତି ଆଲଫ୍ରେଡ୍ ବିନେଟ୍। କିଏ? ଆଲଫ୍ରେଡ୍ ବିନେଟ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following skill testing of previous knowledge comes? ସେ କହୁଛି କେଉଁ ଟାଇପ୍ ସ୍କିଲ୍ରେ ଆମର ଟେଷ୍ଟ କରାଯାଉଛି ପ୍ରିଭିୟସ୍ ନଲେଜ୍ କମ୍ସ କେଉଁଥିରେ? Skill of demonstration, skill of introduction, skill of stimulus variation, skill of recalling. ତ କରେକ୍ଟ ଆନ୍ସର୍ ହେଉଛି skill of introduction. Option number B ହେଉଛି ସଠିକ୍ ଉତ୍ତର, skill of introduction. Next question ଦେଖିବା ଆପଣମାନଙ୍କ ପାଇଁ, in which stage the physical growth is rapid? ତ ସେ କହୁଛି କେଉଁ ଷ୍ଟେଜ୍ରେ ଫିଜିକାଲ୍ ଗ୍ରୋଥଟା ରାପିଡ଼ଲି ହୁଏ, ଫଟାଫଟ ହୁଏ, ଖୁବ୍ ଶୀଘ୍ର ହୁଏ, କେଉଁ ଷ୍ଟେଜ୍ରେ? ଇନଫେନ୍ସି, ଇୟର୍ଲି ଚାଇଲ୍ଡହୁଡ଼, ଆଡୋଲେସେନ୍ସ ନା ସ୍କୁଲ ଏଜ୍? ଆମର ଇନଫେନ୍ସି ହୁଡ଼ରେ ବା ଇନଫେନ୍ସି ଷ୍ଟେଜ୍ରେ, ଶୈଶବ ଅବସ୍ଥାରେ ଆମର ଫିଜିକାଲ୍ ଗ୍ରୋଥଟା ଫଟାଫଟ ହୁଏ ବା ଖୁବ୍ ଶୀଘ୍ର ହୁଏ। ଅପସନ୍ ନମ୍ବର ଏ ହେଉଛି ଇନଫେନ୍ସି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following stage marks the involvement of children in the peer groups? ତ ସେ କହୁଛି ଯେ କେଉଁ ଷ୍ଟେଜ୍ରେ ପିଲାମାନେ ସେମାନଙ୍କର ସାଙ୍ଗସାଥି ଗ୍ରୁପ୍, ପିର୍ ଗ୍ରୁପ୍ ମାନେ ସେମାନେ ସାଙ୍ଗସାଥି ଗ୍ରୁପ୍ରେ ଇନଭଲ୍ଭ ରୁହନ୍ତି ବା ସେଥିରେ ମିଶନ୍ତି, ସେମାନେ ଗ୍ରୁପ୍ ବନେଇକି ରୁହନ୍ତି, କେଉଁ ଷ୍ଟେଜ୍ରେ? ଆଡୋଲେସେନ୍ସ ଷ୍ଟେଜ୍ରେ ଆମର ପିର୍ ଗ୍ରୁପ୍ରେ ପିଲାମାନେ ଇନଭଲ୍ଭ ରୁହନ୍ତି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଆଡୋଲେସେନ୍ସ ବା କୈଶୋର ଅବସ୍ଥା, କୈଶୋରାବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following principle of development is an incorrect one? ସେ କହୁଛି ଏଇଠି ଆମର ଚାରିଟା ଅପସନ୍ ଦେଇଛି, ୟା ଭିତରୁ କେଉଁଟା ଆମର ଡେଭଲପମେଣ୍ଟ ରିଗାର୍ଡ଼ିଂ ଇନକରେକ୍ଟ ଅଟେ, କେଉଁଟା ଡେଭଲପମେଣ୍ଟ ରିଗାର୍ଡ଼ିଂ ସତ୍ୟ ନୁହେଁ? ଦେଖନ୍ତୁ, there are individual differences in development. ହଁ, ଆମର ଡେଭଲପମେଣ୍ଟଟା ବ୍ୟକ୍ତି କେନ୍ଦ୍ରିକ ଅଟେ, ଏଇଟା ତ ଠିକ୍ ଅଟେ, ଏଇଟା ଆମର ଟ୍ରୁ ଅଟେ, ଇନକରେକ୍ଟ ନୁହେଁ। Development is the result of coincidences. ତାପରେ it is a continuous process, it is predictable. ହଁ, ଆମର ଡେଭଲପମେଣ୍ଟଟା ପ୍ରେଡ଼ିକ୍ଟେବଲ୍ ଅଟେ, ଏଇଟା ବି ଠିକ୍ ଅଛି, ପ୍ରେଡ଼ିକ୍ଟ କରିପାରିବା। ଆଉ it is a continuous process, development continuous process ବି ଅଟେ। ତ ଆମର ଏ ତିନି ଆଉ ଏଇଟା ଆମର ବ୍ୟକ୍ତିକେନ୍ଦ୍ରିକ ଅଟେ, କିନ୍ତୁ option number B, development is the result of coincidences, ଏଇଟା ଆମର ହେବ ନାହିଁ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର, ଏଇଟା ହେଉଛି ଇନକରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a projected teaching aid? କେଉଁଟା ଗୋଟେ ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍ ବୋଲି ସେ କହିଛି? ପେଣ୍ଟିଂ, ମଡ଼େଲ, କମ୍ପ୍ୟୁଟର, ହ୍ୟାଣ୍ଡିକ୍ରାଫ୍ଟସ୍। କେଉଁଟା ଆମର ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍? ଆମର ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍ ହେଉଛି କମ୍ପ୍ୟୁଟର। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the center of teaching and learning process? ସେ କହୁଛି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର କେନ୍ଦ୍ରବିନ୍ଦୁ କିଏ? ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ର କେନ୍ଦ୍ର ହେଉଛି କିଏ ନା ଆମର ଟେକ୍ସଟ ବୁକ୍ ନା ଟିଚର ନା ଷ୍ଟୁଡେଣ୍ଟ ନା ସିଲାବସ୍? ଷ୍ଟୁଡେଣ୍ଟ ହେଉଛି ଆମର ସେଣ୍ଟର। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what type of evaluation is the entrance test? Entrance test ଗୁଡ଼ାକ କେଉଁ ଟାଇପ୍ର ଇଭାଲୁଏସନ୍? ବର୍ତ୍ତମାନ OTET exam ହେଉଛି ଆପଣମାନଙ୍କର, ତ ଓଟିଇଟିଟା କେଉଁ ଟାଇପ୍ର ଟେଷ୍ଟ? OTET ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ। ତ ଏଣ୍ଟ୍ରାନ୍ସ ଯେତେ ଗୁଡ଼ାଏ OTET, OSSTET, CTET, CT, BEd, ସବୁଗୁଡ଼ାକ ଆମର କ'ଣ ନା ଏଣ୍ଟ୍ରାନ୍ସ ଟେଷ୍ଟ। ଏଇ ଏଣ୍ଟ୍ରାନ୍ସ ଟେଷ୍ଟ ଗୁଡ଼ାକ କେଉଁ ଟାଇପ୍ ଇଭାଲୁଏସନ୍ ନା placement type evaluation, placement type evaluation. Option number D ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the old name of Chennai is dash. Which type of question is it? ତ ଏଇଠି ଆମର ଡ୍ୟାସ୍ ଦେଇଛି, ଏଇଟା କେଉଁ ଟାଇପ୍ର କ୍ୱେଶ୍ଚିନ୍ ହେବ? ଡ୍ୟାସ୍ ଦେଇଛି ମାନେ ଡ୍ୟାସ୍ ଫିଲ୍ଅପ୍ ବା ଶୂନ୍ୟସ୍ଥାନ ପୂରଣ ହେବ। ଟ୍ରୁ ଫଲ୍ସ ତ ନୁହେଁ, ସତ୍ୟ ମିଥ୍ୟା ତ ଏଇଟା ଅପସନ୍ ଦେଇନି। ମଲ୍ଟିପଲ୍ ଚଏସ୍ ନୁହେଁ, ଚାରିଟା ଅପସନ୍ ବାଲା ଦେଇନି। ଓପନ୍ ଏଣ୍ଡେଡ଼ ବା ମୁକ୍ତ ଉତ୍ତରମୂଳ ମାନେ ଗୋଟେ 2 ପେଜିଆ ନୁହେଁ। ଏଇଟା ତ ଆପଣ ପଚାରିଛି ଚେନ୍ନାଇର ପୁରୁଣା ନାଁ ଡ୍ୟାସ୍ ମାନେ କ'ଣ? ତ କ'ଣ ହେବ? ଡ୍ୟାସ୍ ଦେଇଛି ମାନେ କମ୍ପ୍ଲିସନ୍ ଟାଇପ୍। ଆଉ କମ୍ପ୍ଲିସନ୍ ମାନେ କ'ଣ? ସମାପନମୂଳକ, ସମାପନମୂଳକ ବା ଶୂନ୍ୟସ୍ଥାନ ପୂରଣ କର। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଏଇଟା ହେଉଛି completion type question. Next question ରହିଛି, which is not an external motivation? କେଉଁଟା ଗୋଟେ ବାହ୍ୟ ଅଭିପ୍ରେରଣା ନୁହେଁ? ବାହ୍ୟ ଅଭିପ୍ରେରଣା ନୁହେଁ। ପ୍ରେଜ୍, ଆୱାର୍ଡ଼, ରିକଗ୍ନିସନ୍, ଇଣ୍ଟରେଷ୍ଟ। ତ ଦେଖନ୍ତୁ, ଆମର ଏକ୍ସଟର୍ନାଲ୍ ମୋଟିଭେସନ୍ ହେଉଛି କ'ଣ? ଆଉ ତା'ର ଏକ୍ଜାମ୍ପଲ୍ ହେଉଛି ପ୍ରେଜ୍। ପ୍ରେଜ୍ ହେଇଗଲା, ପ୍ରାଇଜ୍ ହେଇଗଲା, ରିୱାର୍ଡ଼ ହେଇଗଲା, ଆୱାର୍ଡ଼ ହେଇଗଲା, ରିକଗ୍ନିସନ୍ ହେଇଗଲା, ପନିସମେଣ୍ଟ ହେଇଗଲା। ଏସବୁ ହେଉଛି ଆପଣଙ୍କର କ'ଣ ନା ଏକ୍ସଟର୍ନାଲ୍ ମୋଟିଭେସନ୍ ଅଟେ। କିନ୍ତୁ ଇଣ୍ଟରେଷ୍ଟ ହେଉଛି ଆପଣଙ୍କର ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଇଣ୍ଟରେଷ୍ଟ ହେଇଗଲା ଆମର ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍। ଇଣ୍ଟରେଷ୍ଟ ହେଇଗଲା, କ୍ୟୁରିଓସିଟି ହେଇଗଲା, ୱିଲିଂ ପାୱାର ହେଇଗଲା, ଏଗୁଡ଼ା ହେଉଛି ଆମର କ'ଣ? ଇଣ୍ଟ୍ରେନ୍ସିକ୍ ମୋଟିଭେସନ୍। ତ କେଉଁଟା ଆମର ଏକ୍ସଟର୍ନାଲ୍ ନୁହେଁ? Interest is not an external motivation. Option number D ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the intelligence quotient of mentally retarded children? ସେ କହୁଛି ମେଣ୍ଟାଲି ରିଟାର୍ଡ ଚିଲଡ୍ରେନ୍ ମାନଙ୍କର, ଆମର ମାନସିକ ବିକୃତ ପିଲାମାନଙ୍କର, ମାନସିକ ବିକୃତ ଛୁଆମାନଙ୍କର IQ, intelligence quotient କେତେ ରହେ? 100, less than 100, 75 ନା ଲେସ୍ ଦେନ୍ 75? ତ ମେଣ୍ଟାଲି ରିଟାର୍ଡ ଚିଲଡ୍ରେନ୍, ମାନସିକ ବିକୃତ ପିଲାମାନଙ୍କର IQ କେତେ? ଲେସ୍ ଦେନ୍ 75, 75ରୁ କମ୍ ଥାଏ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is an audio visual aid? କେଉଁଟା ଗୋଟେ ଆମର ଅଡ଼ିଓ ଭିଜୁଆଲ୍ ଏଡ୍, ମାନେ ଦୃଶ୍ୟ ଶ୍ରାବ୍ୟ ଉପକରଣ? Tape recorder, map, computer, model. ତ କେଉଁଟା? କମ୍ପ୍ୟୁଟର ହେଉଛି ଗୋଟେ ଆମର ଅଡ଼ିଓ ଭିଜୁଆଲ୍ ଏଡ୍। ମାନେ ଦେଖନ୍ତୁ, ମ୍ୟାପ୍ରେ କ'ଣ ଦେଖିପାରିବା କେବଳ, ଟେପ୍ ରେକର୍ଡ଼ର କେବେ ଶୁଣିପାରିବା, ଅଡ଼ିଓ ଏଇଟା ଅଡ଼ିଓ ଟାଇପ୍ ହେଇଗଲା, ଏଇଟା ଆମର ଦେଖିପାରିବା, ଏଇଟା ଭିଜୁଆଲ୍ ହେଇଗଲା। ମଡ଼େଲଟା ଆମର ଦେଖିପାରିବା, ଏଇଟା ଭିଜୁଆଲ୍ ହେଇଗଲା। କିନ୍ତୁ ସେ ଅଡ଼ିଓ ଭିଜୁଆଲ୍ କହିଛି, ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। କମ୍ପ୍ୟୁଟର ଆମେ ଦେଖିପାରିବା ଆଣ୍ଡ ଶୁଣିପାରିବା, ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, for which students enrichment program has been conducted? A question ଆପଣଙ୍କର CDP ସେକ୍ସନରେ ଆସିବ, ଆପଣମାନଙ୍କର ମ୍ୟାଥ୍ ପେଡ଼ାଗୋଜିରେ ମଧ୍ୟ କୋଶ୍ଚିନ୍ ଆସିବ, ଆପଣଙ୍କର ସାଇନ୍ସ ପେଡ଼ାଗୋଜିରେ ମଧ୍ୟ ଆସିବ, ଆପଣଙ୍କର EVS ପେଡ଼ାଗୋଜିରେ ମଧ୍ୟ ଆସୁଛି, ଏଇଟା ସୋସିଆଲ ସାଇନ୍ସରେ ମଧ୍ୟ ଏ କୋଶ୍ଚିନ୍ ଆସୁଛି। ତ CDP section ଭଲସେ ଦେଖନ୍ତୁ, ଆପଣଙ୍କୁ ସବୁଥିରେ କାମରେ ଆସିବ। ତ ଦେଖନ୍ତୁ, ସେ କହୁଛି ଏନରିଚମେଣ୍ଟ ପ୍ରୋଗ୍ରାମ କେଉଁମାନଙ୍କ ପାଇଁ ଉପଯୁକ୍ତ ଅଟେ? ଏନରିଚମେଣ୍ଟ ପ୍ରୋଗ୍ରାମ କାହା ପାଇଁ? ଗିଫ୍ଟେଡ଼ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଟେ। ଆଉ ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟ ପାଇଁ କ'ଣ ନା ଆପଣମାନଙ୍କର ରେମେଡ଼ିଆଲ ଟିଚିଂ। ରେମେଡ଼ିଆଲ ଟିଚିଂଟା ହେଉଛି ଏନରିଚମେଣ୍ଟ। ଆମର ରେମେଡ଼ିଆଲ ଟିଚିଂ ହେଉଛି ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟମାନଙ୍କ ପାଇଁ, ଆଉ ଏନରିଚମେଣ୍ଟ ପ୍ରୋଗ୍ରାମ ହେଉଛି ଗିଫ୍ଟେଡ଼ ଷ୍ଟୁଡେଣ୍ଟମାନଙ୍କ ପାଇଁ। ମନେ ରଖିବା, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, at which age of development of fear occur in a baby, occurs in a baby? ମାନେ ଗୋଟେ ଶିଶୁର କେତେ ଏଜ୍ରେ ତାର ଭୟଟା ଦେଖାଯାଏ, ଭୟଟା ଡେଭଲପ୍ ହୁଏ? ଭୟଟା ଡେଭଲପ୍ କେତେ କେଉଁ ଏଜ୍ରେ ହେଉଛି ନା 6 ମନ୍ଥ। 6 ମନ୍ଥ ପରେ ଗୋଟେ ଛୁଆର ଭୟ ଗୋଟେ ଜିନିଷ ତା ପାଖରେ କ୍ରିଏଟ୍ ହୁଏ ବା ଡେଭଲପ୍ ହୁଏ। ଅପସନ୍ ବି ହେଉଛି correct answer, 6 month. Next question ରହିଛି, Right of Children to Free and Compulsory Education Act is implemented in our state since? ସେ କହୁଛି ଯେ ଆମର ଯେଉଁ RCFCE, ଏହାର ଫୁଲ୍ ଫର୍ମ ହେଉଛି କ'ଣ? Right of Children to Free and Compulsory Education Act ଆମର କେବେ ଇମ୍ପ୍ଲିମେଣ୍ଟ ହେଇଥିଲା ଆମର ଷ୍ଟେଟ୍ରେ ବା ଓଡ଼ିଶାରେ? ଓଡ଼ିଶାରେ କେବେ ଇମ୍ପ୍ଲିମେଣ୍ଟ ହେଇଥିଲା? ଏଇଟା ହେଇଥିଲା ଆମର 1st April 2010. Option number B ହେବ correct answer, 1st April 2010. Next question ରହିଛି, which step is taken for girl education in our state? ସେ କହୁଛି ଆମ ରାଜ୍ୟରେ ବା ଓଡ଼ିଶାରେ ବାଳିକାମାନଙ୍କର ଶିକ୍ଷା ପାଇଁ କ'ଣ କ'ଣ ଷ୍ଟେପ୍ ନିଆଯାଇଛି? Construction of girls hostel, KGBV, national program for the education of girls at elementary level, all of these. ତ ଦେଖନ୍ତୁ, ଗର୍ଲସ ଏଜୁକେସନ୍ ପାଇଁ ଓଡ଼ିଶାରେ ଗର୍ଲସ ହଷ୍ଟେଲ ଆମର ନିର୍ମାଣ କରାଯାଇଛି, ଆମେ ଜାଣିଛନ୍ତି ସମସ୍ତେ। ଆଉ KGBV ରହିଛି, ଆମର କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଅଛି। ତାପରେ ନ୍ୟାସନାଲ୍ ପ୍ରୋଗ୍ରାମ୍, ବିଭିନ୍ନ ପ୍ରକାର ନ୍ୟାସନାଲ୍ ପ୍ରୋଗ୍ରାମ୍ ଆମର ଏଜୁକେସନ୍ ପାଇଁ ଗର୍ଲସ ମାନଙ୍କର ଏଲିମେଣ୍ଟାରୀ ଲେଭେଲରେ ରହିଛି। ତ ଅପସନ୍ ନମ୍ବର ଡି ହେଉଛି ଅଲ୍ ଅଫ୍ these, ଏ ସମସ୍ତ। ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, text book on how many language have been developed under multilingual education program in our state? ସେ କହୁଛି ଆମ ରାଜ୍ୟରେ ବା ଓଡ଼ିଶାରେ ଆମର ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ ପ୍ରୋଗ୍ରାମ୍ ଅଣ୍ଡରରେ କେତେଟା ଭାଷାରେ ଆମର ପୁସ୍ତକ ଛପାଯାଇଛି? କେତେଟା ଭାଷାରେ? ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ ପ୍ରୋଗ୍ରାମ୍ ଅଣ୍ଡରରେ ଆମର 10ଟା ଭାଷାରେ ଆମର ପୁସ୍ତକ ଛପାଯାଇଛି। ଅପସନ୍ ନମ୍ବର ବି ହେଉଛି correct answer, 10 language. Next question ରହିଛି, which of the following statement will be true for hearing impaired children? ସେ କହୁଛି ହିୟରିଂ ଇମ୍ପେୟାର୍ଡ ଚିଲଡ୍ରେନ୍ ଉପରେ କେଉଁ ଷ୍ଟେଟମେଣ୍ଟ ଆମର ଟ୍ରୁ ଅଟେ ବୋଲି ସେ ପଚାରିଛି। Identification of by audiologist, provide braille books for reading, allow them to sit near the window of classroom, don't try to teach them speaking. ତ ଦେଖନ୍ତୁ, କେଉଁଟା ଆମର ଟ୍ରୁ ଅଟେ ସେ ପଚାରିଛି। ଟ୍ରୁ ଦେଖନ୍ତୁ, ବ୍ରେଲି ବୁକ୍ ତ ଆମର କ'ଣ ଯେଉଁମାନେ ଭିଜୁଆଲ୍ ଇମ୍ପେୟାର୍ଡ ଅଛନ୍ତି ବା ଅନ୍ଧ ଅଛନ୍ତି, ଅନ୍ଧ ଦୃଷ୍ଟିବାଧିତ, ସେମାନଙ୍କ ପାଇଁ ଦରକାର ଗୋଟେ ବ୍ରେଲି ବୁକ୍। ତ ଏଇଟା ତ ଆମର ହିୟରିଂ ଇମ୍ପେୟାର୍ଡ କହିଛି, ଶ୍ରବଣ ବାଧିତ କହିଛି, ତ ଏଇଟା ଦରକାର ନୁହେଁ। ତାପରେ ଦେଇଛି don't try to teach them speaking, ସେମାନେ କହିବା ପାଇଁ ସେମାନଙ୍କୁ ଶିକ୍ଷା ଦେବନି, ଏଇଟା ତ ଭୁଲ ହେଇଯାଉଛି, ଏଇଟା ତ ଠିକ୍ ନୁହେଁ। Allow them to sit near the window classroom, କ୍ଲାସରୁମ୍ର window ପାଖରେ ତାକୁ ବସେଇବା, ଏଇଟା ବି ଠିକ୍ ନୁହଁ। କରେକ୍ଟ ଆନ୍ସର୍ ହେଉଛି ଆଇଡେଣ୍ଟିଫିକେସନ୍ ବାଇ ଅଡ଼ିଓଲୋଜିଷ୍ଟ। ଅଡ଼ିଓଲୋଜିଷ୍ଟ ପାଖରେ ତାକୁ ଆଇଡେଣ୍ଟିଫାଇ କରିବା ହେଉଛି correct answer. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who put forward the trial and error theory of learning? ସେ କହୁଛି trial and error theory of learning କିଏ ଦେଇଛନ୍ତି? Trial and error theory of learning ଦେଇଛନ୍ତି କିଏ? E L Thorndike. Option number A ହେଉଛି correct answer, E L Thorndike. Next question ରହିଛି, according to whom learning is a modification of an individual's behavior through experience and training? ତ ଏଇ ଷ୍ଟେଟମେଣ୍ଟଟା କିଏ ଦେଇଛନ୍ତି? Learning is a modification of an individual's behavior through experience and training, ଏଇଟା ଦେଇଛନ୍ତି ଆମର E A Gates. Option number A ହେଉଛି କରେକ୍ଟ ଆନ୍ସର୍। କିଏ ଦେଇଛି? E A Gates. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is a characteristic of inclusive institution? A question ଆମର ରିପିଟ୍ ହେଇଛି, ଏଇଟା ଆମେ ମୁଭ୍ କରିବା। ନେକ୍ସଟ ଦେଇଛି, what is the full form of NCERT? ଏନ୍ସିଇଆର୍ଟିର full form କ'ଣ ବୋଲି ସେ ପଚାରିଛି। ଏନ୍ସିଇଆର୍ଟିର ଫୁଲ୍ ଫର୍ମ ଆମର ସିଏଚ୍ଟିର ମଧ୍ୟ ପଚାରିଥିଲା। ତ ଏନ୍ସିଇଆର୍ଟିର ଫୁଲ୍ ଫର୍ମ ହେଉଛି ଆମର correct answer option number A, National Council of Educational Research and Training. National Council of Educational Research and Training, option number A ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a merit of activity based learning? ସେ କହୁଛି ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂର ମେରିଟ୍ କ'ଣ, କ'ଣ ବେନିଫିଟ୍ ରହୁଛି? ରୋଟ୍ ଲର୍ଣ୍ଣିଂ ନା ଡେମନଷ୍ଟ୍ରେସନ୍ ବାଇ ଟିଚର ନା ସ୍କୋପ୍ ଫର୍ ଥିଙ୍କିଂ ନା ଲର୍ଣ୍ଣିଂ ଥ୍ରୁ ଫର୍ମୁଲା? ତ ଦେଖନ୍ତୁ, ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂରେ ଫର୍ମୁଲା ଦ୍ୱାରା ଲର୍ଣ୍ଣିଂ କରିବା, ଏଇଟା ତ ନୁହେଁ, ଏଇଟା ତ ନେଗେଟିଭ୍ ହେଇଗଲା। ଆଉ ଟିଚର ଡେମନଷ୍ଟ୍ରେସନ୍, ଏଇଟା ତ ଆମର ଟିଚର ସେଣ୍ଟର୍ଡ ହେଇଗଲା। ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂଟା ହେଉଛି ଲର୍ଣ୍ଣର ସେଣ୍ଟର୍ଡ, ତ ଟିଚରର ସେଠି ଡେମନଷ୍ଟ୍ରେସନ୍ ତ କାମ ଦେବନି। ରୋଟ୍ ଲର୍ଣ୍ଣିଂ, ଏଇଟା ଆମର ଘୋଷା ବିଦ୍ୟାଟା ତ ଆମର ଏଇଟା ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ସହିତ ଜଡ଼ିତ ନୁହେଁ। ତ ଏ ତିନିଟା ଆମର କଟିଲା। ତ ଅପସନ୍ ନମ୍ବର ସି ହେବ correct answer, scope for thinking. Thinking ପାଇଁ ସ୍କୋପ୍ ମିଳିବ, ସେଇଟା ହେଉଛି ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂର ମେରିଟ୍ ଅଟେ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is a factor affecting the personality of a child? ଗୋଟେ ଚାଇଲ୍ଡର, ଗୋଟେ ପିଲାର ପର୍ସନାଲିଟି ଉପରେ କିଏ ଆମର ପ୍ରଭାବ ପକାଉଛି? ହେରେଡ଼ିଟି, ଏନଭାରମେଣ୍ଟ, ପ୍ରାକ୍ଟିସ୍ ନା ଅଲ୍ ଅଫ୍ these? ତ ଦେଖନ୍ତୁ, ଜଣେ ପିଲାର ପର୍ସନାଲିଟି, ଗୋଟେ ଚାଇଲ୍ଡର ପର୍ସନାଲିଟିକୁ ଆଫେକ୍ଟ କରୁଛି କ'ଣ? ହେରେଡ଼ିଟି ଆଫେକ୍ଟ ପକାଉଛି, ଏନଭାରମେଣ୍ଟ ମଧ୍ୟ ପରିବେଶ, ବଂଶଗୁଣ ଆଉ ପ୍ରାକ୍ଟିସ୍। ତ ଅପସନ୍ ନମ୍ବର ଡି ହେଇଯିବ all of these, all of these. Next question ରହିଛି ଏନ୍ ଆଇଡ଼ିଆଲ୍ ଟିଚର। ଏ କ୍ୱେଶ୍ଚିନ୍ ଆମେ ରିପିଟ୍ ହେଇଗଲା, ଏ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ନେକ୍ସଟ ଦେଇଛି, who is known as the father of cone of experience? A question ଆମେ ଡିସ୍କସନ୍ କରିନାହାନ୍ତି। ମୁଁ କହିଥିଲି ଆପଣଙ୍କୁ, father of cone of experience ହେଉଛନ୍ତି କିଏ? ଏଡଗାର ଡେଲ୍। ଏ କ୍ୱେଶ୍ଚିନ୍ ଓଟିଇଟିରେ ଆସିଥିଲା। ତା ସହିତ ଆପଣଙ୍କର ଏଇଟା ଆମର RHT regular high school teacher ମଧ୍ୟ ପଚାରିଥିଲା। ତ ଏଡଗାର ଡେଲ୍ ହେଉଛନ୍ତି କୋନ୍ ଅଫ୍ ଏକ୍ସପିରିଏନ୍ସର ଫାଦର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what are required for good teaching? Good teaching ପାଇଁ, ଉତ୍ତମ ଶିକ୍ଷା ପାଇଁ କ'ଣ ଦରକାର ପଡ଼ୁଛି? Remedy, diagnosis, feedback, all of these. ଦେଖନ୍ତୁ, ଗୁଡ୍ ଟିଚିଂ ପାଇଁ ଆମକୁ ଡାଇଗ୍ନୋସିସ୍ କରିବା, ଲର୍ଣ୍ଣିଂ ଆମର ଲର୍ଣ୍ଣିଂରେ ଇଭାଲୁଏସନ୍ କରିବା, ତାପରେ ଡାଇଗ୍ନୋସିସ୍ କଲେ ଆମେ ଜାଣିପାରିବା ପିଲାଟାର କେଉଁଠି କ'ଣ ତା'ର ଡିଫିକଲ୍ଟି ରହିଛି, ସେଟାକୁ ଆମେ ଜାଣିବା। ଜାଣିଲା ପରେ ତାକୁ ରେମେଡ଼ିଆଲ୍ ଟିଚିଂ ଦେବା। ରେମେଡ଼ିଆଲ୍ ଟିଚିଂ ଦେଲେ ତା'ର ଯେଉଁ ଲର୍ଣ୍ଣିଂ ଡିଫିକଲ୍ଟି ରହିଛି, ସେଟାକୁ ଆମେ ରିକଭର୍ କରିପାରିବା। ତାପରେ ଆମର କ'ଣ ହେଉଛି ନା ଗୁଡ୍ ଟିଚିଂ ପାଇଁ ଆମର ଫିଡ଼ବ୍ୟାକ୍ ମଧ୍ୟ ଦରକାର। ପିଲା କେଉଁଠି କ'ଣ ରହୁଛି, ଆମେ ଫିଡ଼ବ୍ୟାକ୍ ପାଇଲେ ଆମେ ଜାଣିବା ଯେ ସାର୍ ତାର ଏଇଠି ଭୁଲ ଅଛି, ସେଇଠି ଭୁଲ ଅଛି। ତ ଫିଡ଼ବ୍ୟାକ୍ ବି ଦରକାର, ଡାଇଗ୍ନୋସିସ୍ କରିବା ନିହାତି ଦରକାର, ରେମେଡ଼ିଆଲ୍ ଟିଚିଂ ଦେବା ନିହାତି ଦରକାର। ଏସବୁ ଗୁଡ଼ାକ ଆମର ଆବଶ୍ୟକ ପଡ଼ୁଛି ଗୁଡ୍ ଟିଚିଂ ପାଇଁ, ଭଲ ଶିକ୍ଷା ପାଇଁ ଆମର ସବୁ ଗୁଡ଼ାକ ଦରକାର ଅଟେ। ଅପସନ୍ ନମ୍ବର ଡି ହେଇଯିବ all of the are above, all of these are correct ବା ଅଲ୍ ଅଫ୍ these ହେବ, ଅଲ୍ ଅଫ୍ the above ହେବ। ତ ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଆମର 75 number question, which of the following type of classroom promotes peer acceptance? ଏଇଟା ଆମର ସିଏଚ୍ଟିରେ ପଚାରିଥିଲା। ଏଇଟା ଆମର ପିର୍ ଆକ୍ସେପ୍ଟାନ୍ସକୁ ଆମର ଯେଉଁ କେଉଁ କ୍ଲାସରୁମ୍ଟା ପ୍ରମୋଟ୍ କରୁଛି? ଏଇଟା ଆମର କ'ଣ ଇନକ୍ଲୁସିଭ୍ ହେବ, ଅପସନ୍ ନମ୍ବର ବି ହେବ ଇନକ୍ଲୁସିଭ୍। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଆମର 75 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣମାନେ ଆଉଟ୍ ଅଫ୍ 75 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।